ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବାହାରିଲା ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷା ସରିବା ପରେ କୋଭିଡ ଯୋଗୁଁ ଖାତା ଦେଖା ବାରମ୍ବାର ପ୍ରଭାବିତ ହେବା ପରେ ଚିନ୍ତାରେ ଥିବା ପିଲା ଓ ଅଭିଭାବକମାନେ ଏବେ ଆଶ୍ୱସ୍ତ। ତେବେ ଖାତା ଦେଖା ବେଳେ ଯେଉଁ ଅବସ୍ଥା ତ ଏବେ ବି ସେହି ଅବସ୍ଥା, ଅର୍ଥାତ୍ ଏବେ ବି କୋଭିଡ ଭୟ ଯାଇନି। ଏବେ ବି ଲକଡାଉନ୍ ଆଉ ସଟ୍ଡାଉନ୍ ଭିତରେ ରାଜ୍ୟର ଛାତ୍ରଛାତ୍ରୀଙ୍କ ସମେତ ସ୍କୁଲ କଲେଜଗୁଡ଼ିକ ବି ଅଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ହେଉଛି, ମାଟ୍ରିକ ରେଜଲ୍ଟ ବାହାରିବା ପରେ ଏବେ କ'ଣ କରିବେ ଛାତ୍ରଛାତ୍ରୀ? ସେମାନଙ୍କ ଆଗରେ ଲକ୍ଷ୍ୟ କ'ଣ ଓ ତାକୁ ପୂରଣ କରିବାର କ'ଣ ଓ କେମିତି ବାଟ ସବୁ ରହିଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମର ଆଜିର ଆଲୋଚନା ରେଜଲ୍ଟ ପର ଚିନ୍ତା। ବିଶ୍ୱନାଥ, ଆଜିର ପ୍ରସଙ୍ଗ ରେଜଲ୍ଟ ପର ଚିନ୍ତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ରଥ ଅଛନ୍ତି, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ। ମୋ ସହିତ ଅଛନ୍ତି ଶଙ୍କର ସୁବୁଦ୍ଧି, ଓଷ୍ଟାର ସମ୍ପାଦକ, ଏବଂ ଆଉ କିଛି ସମୟ ଆମେ ସାମିଲ ହେବେ ଅମ୍ବିକା ପ୍ରସାଦ ଦାସ, ପ୍ରଧାନ ଶିକ୍ଷକ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶଙ୍କର ସୁବୁଦ୍ଧି ଆପଣଙ୍କ ପାଖକୁ। ଯେଉଁ ରେଜଲ୍ଟ ପାଇଁ ଚାଲିଥିଲା, ଖାତା ଦେଖା ନେଇ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆସିଥିଲା ମାଟ୍ରିକ ପରୀକ୍ଷାର, ଏବଂ ତାପରେ ଯେଉଁ ସ୍ଥିତି ଆସିଲା, ବର୍ତ୍ତମାନ ରେଜଲ୍ଟ ତ ବାହାରିଗଲା ଏବଂ ରେଜଲ୍ଟ ମଧ୍ୟ ଏଥରକ ଭଲ ହେଇଛି, 78.76% ରେଜଲ୍ଟ ହେଇଛି ମାଟ୍ରିକରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ରେଜଲ୍ଟ ଆସିଲା ପିଲାମାନଙ୍କ ନିଶ୍ଚିତ ଭାବରେ ଖୁସି ଅଛନ୍ତି, ଏମାନଙ୍କ ପରବର୍ତ୍ତୀ ସ୍ଥିତି କ'ଣ ରହିବ? ଯେହେତୁ କରୋନା ବା କୋଭିଡ ଯୋଗୁଁ ସବୁଆଡ଼େ ବନ୍ଦ ରହିଛି, ଲକଡାଉନ୍ ରହିଛି, ସଟ୍ଡାଉନ୍ ରହିଛି, ତାଙ୍କ ପରବର୍ତ୍ତୀ ସ୍ଥିତି କ'ଣ ରହିବ ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆମେ ଏଇ ଯେଉଁ କୋଭିଡ଼-19ର ଯେବେଠୁ ଖାତା ଦେଖା ପର୍ଯ୍ୟାୟଟା ଆମର ମାର୍ଚ୍ଚ 19 ତାରିଖରେ ବନ୍ଦ କରିଦିଆଗଲା, ମାର୍ଚ୍ଚ 19 ତାରିଖ ଦିନ ଖାତା ଦେଖାଇକି 20 ତାରିଖ ଦିନ ବନ୍ଦ କରିଦିଆଗଲା। ତାପରଠାରୁ ଗୋଟେ ସନ୍ଧିହାନ ଭିତରେ ଆମେ ସମସ୍ତେ ଥିଲୁ ଏବଂ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ମୁଁ ସନ୍ଧିହାନରେ ଥିଲି ଯେ ଏ ବର୍ଷର ରେଜଲ୍ଟଟା କ'ଣ ହେବ। କାରଣ ଏ ବର୍ଷ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଲେ, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ନ୍ୟୁ ପ୍ୟାଟର୍ନକୁ ନିଆଗଲା। ଆମେ ପୂର୍ବ ବର୍ଷ ଗୁଡ଼ିକ ଯେଉଁ ଅବଜେକ୍ଟିଭ 50 ମାର୍କ, ତାର ମଲ୍ଟିପୁଲ୍ ଚଏସ୍ ଥିଲା, କିନ୍ତୁ ଏ ବର୍ଷ ସେ ମଲ୍ଟିପୁଲ୍ ଚଏସ୍କୁ ଉଠାଇ ଦିଆଗଲା ଏବଂ ସେଠି ରଖାଗଲା short type question, short answer, answer in one word or answer in one sentence. ଆମେ ଗୋଟେ ଡାଉଟ୍ରେ ଥିଲୁ ଯେ ପିଲାମାନେ ଗୋଟେ ପ୍ୟାଟର୍ନ ଚେଞ୍ଜ ହେଉଛି, ଏ ପ୍ୟାଟର୍ନ ସହିତ ପିଲାମାନେ ଆଗରୁ ଇନଭଲ୍ଭ ନୁହଁ। ଯଦିଓ ଆମେ ଦୁଇଟା ପରୀକ୍ଷା କରାଉଛୁ ସ୍କୁଲରେ, ନବମ ଶ୍ରେଣୀରେ ଦୁଇଟା ପରୀକ୍ଷା ହେଉଛି, ଦଶମ ଶ୍ରେଣୀରେ ପ୍ରି ବୋର୍ଡ଼ 1 ଏବଂ ପ୍ରି ବୋର୍ଡ଼ 2 କରିକି ତାଙ୍କୁ ଛାଡ଼ିଥିଲୁ। ଭିତରେ କିନ୍ତୁ ଟିକେ ଡାଉଟ୍ ଥିଲା। ତାପରେ ଆହୁରି ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥା ସୃଷ୍ଟି କରିଥିଲା ଏ କୋଭିଡ଼-19 ପାଣ୍ଡେମିକ୍। ଏଥିରେ ଯେଉଁ ଶିକ୍ଷକମାନଙ୍କୁ ଖାତା ଦେଖିବାକୁ ଦିଆଯାଇଥିଲା 18 ତାରିଖରେ, ମାର୍ଚ୍ଚ 18 ତାରିଖରେ ସେମାନେ ଜଏନ୍ କରିଥିଲେ, 19 ତାରିଖ ଦିନ ଗୋଟିଏ ଦିନ ଖାତା ଦେଖିଛନ୍ତି ସାରା ଓଡ଼ିଶାରେ 60 67 ସେଣ୍ଟରରେ, 20 ତାରିଖ ଦିନଠୁ ବନ୍ଦ କରିଦିଆଗଲା। ପୁଣି ଯେତେବେଳେ ପୁନର୍ବାର ଲକଡାଉନ୍ ସଟ୍ଡାଉନ୍ ପରେ ପୁଣି ଯେତେବେଳେ ତାଙ୍କୁ ଖାତା ଦେଖିବା ପାଇଁ ପୁଣି ଡକାଗଲା ଶିକ୍ଷକମାନଙ୍କୁ, ସେତେବେଳେ ହାଇକୋର୍ଟରେ ଆମ ସଂଗଠନ ତରଫରୁ ଆମେ ଗୋଟେ ଅପିଲ କରିଥିଲୁ ଯେ ଯେଉଁମାନେ ସବୁ ବୟସ୍କ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ 200 କିଲୋମିଟର, 250 କିଲୋମିଟର ଏବଂ 150 କିଲୋମିଟର ଯାଇକରି ଖାତା ଦେଖିପାରିବେନି। ତେଣୁ ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଉ, ଜିଲ୍ଲା ହେଡ଼କ୍ୱାର୍ଟରରେ ସେଣ୍ଟର ପାଖରେ ରହିବାକୁ ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ଖାଇବାକୁ ମଧ୍ୟ ଦିଆଯାଉ, କାରଣ ହୋଟେଲ ବନ୍ଦ, ଲଜ୍ ବନ୍ଦ, ରହିପାରିବେନି। ଏଇ ଗୋଟେ ବି ଆମେ ଆପ୍ଲାଏ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଥିଲୁ। ଯାହା ହଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ସେଥିପାଇଁ ତାଙ୍କୁ ପଦକ୍ଷେପ ନେଇଥିଲେ ଏବଂ କହିଥିଲେ ଯେ ସେଣ୍ଟରର 10 କିଲୋମିଟର ରାଡ଼ିୟସ୍ ଭିତରେ ଶିକ୍ଷକମାନଙ୍କୁ ନେଇକି ଖାତା ଦେଖାଯାଉ, ନାଇଁ ଯେଉଁମାନେ ଅଛନ୍ତି ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କୁ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯାଉ। ଏହାଦ୍ୱାରା କହିଥାନ୍ତା। ମୋର ଏଇ ଗୋଟିଏ ଯେଉଁ କଥାଟି ମୁଁ ଆପଣଙ୍କୁ କହୁଛି, ମୁଁ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଏଇ ସଂଶୟରେ ଥିଲି ଯେ ଆମର ଯେଉଁ ବୋର୍ଡ଼ର ଯେଉଁ ନିୟମ ଅଛି, ଜଣେ ଆର୍ଟ୍ସ ଶିକ୍ଷକ ଯିଏ ସାହିତ୍ୟ, ଇଂଲିଶ ଏବଂ ଭୂଗୋଳ, ଇତିହାସ ଖାତା ଦେଖିବେ, ତାଙ୍କର 10 ବର୍ଷର ଅଭିଜ୍ଞତା ଥିବା ଦରକାର ଏବଂ ବିଜ୍ଞାନ, ଗଣିତ ଖାତା ଦେଖିବା ପାଇଁ ହେଲେ ମିନିମମ୍ 5 ବର୍ଷର ଅଭିଜ୍ଞତା ଥିବା ଦରକାର। ମୁଁ ଏଇ ଦୃଷ୍ଟିକୋଣରୁ ଆଜି ସକାଳେ ବି ମଧ୍ୟ ମୁଁ ମୋର ପ୍ରତିକ୍ରିୟା ଦେଉଥିଲି ଏହି ସମ୍ପର୍କରେ ଯେ ଏଇ ଶିକ୍ଷକମାନେ ହେଉଛନ୍ତି ବରିଷ୍ଠ ଶିକ୍ଷକ, ଏମାନଙ୍କ ପାଇଁ ଖାତା ଦେଖିବା ପାଇଁ ଆପଏଣ୍ଟମେଣ୍ଟ ଦିଆହେଇଥିଲା। ପୁଣି ପରବର୍ତ୍ତୀ ଅବସ୍ଥାରେ ବୋର୍ଡ଼ ମଧ୍ୟ ଆଉ କିଛି ଅଧିକ ଶିକ୍ଷକମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଇଥିଲେ ଯେ ଖାତା ଦେଖାଟା ସୁରୁଖୁରୁରେ ହେଇଥାନ୍ତା, କିନ୍ତୁ ହେଇପାରିଲା ନାହିଁ। ତାର କାରଣ ଯେ ସରକାର ଗୋଟିଏ ତାଙ୍କ ଭିତରେ ଗୋଟେ ଛଟକା ଆସିଲା ଯେ ଆମେ 10 କିଲୋମିଟର ଭିତରେ ଯେତିକି ସ୍କୁଲ, ଯେତିକି ଶିକ୍ଷକ ଅଛନ୍ତି ସେଣ୍ଟର ଠାରୁ ତା ନେଇକରି ଆମେ କରିପାରିବୁ। ଏଥିପାଇଁ ତ ଯେହେତୁ ମାନ୍ୟବର ଉଚ୍ଚ ଅଦାଲତର ନିର୍ଦ୍ଦେଶ ଅଛି, ଆଉ କୌଣସି ଅଧିକାରୀମାନେ କେହି ଆଉ ଅର୍ଡ଼ର କରିପାରିବେ ନାହିଁ। ତେଣୁ ଅନୁନୟ ବିନୟ ହେଇକରି କହି ବିଭିନ୍ନ ପ୍ରକାର ମାଧ୍ୟମରେ ଖାତା ଦେଖା ସରିଲା।
ତେଣୁ ମୁଁ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ସେଇ ସଂଶୟରେ ଥିଲି ଯେ ଗତ ବର୍ଷ 72% ରେଜଲ୍ଟ ହେଇଥିଲା, ଆଜି ମୁଁ ଭାରି ଖୁସି ଲାଗୁଛି ଯେ 78% ରେଜଲ୍ଟ ହେଇଛି। ପିଲାମାନେ ନୂଆ ମାନେ ପଦ୍ଧତି ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇଛନ୍ତି ଏବଂ ଭଲ କରିଛନ୍ତି। ଏବଂ ସେ ଦୃଷ୍ଟିକୋଣରୁ ଆମର ଯେଉଁ A1ରେ ଟିକେ କମିଛି, କିନ୍ତୁ ମାନେ ପାରିମାଣିକ ଦୃଷ୍ଟିକୋଣରୁ ଆଭରେଜ ରେଜଲ୍ଟଟା ଭଲ ହେଇଛି।
ରେଜଲ୍ଟ କଥା ଯାହା ଆମେ ଆଲୋଚନା
କିନ୍ତୁ ରେଜଲ୍ଟ ପରେ ବର୍ତ୍ତମାନ ପିଲାଙ୍କ ପାଖରେ ସେଇ ଗୋଟିଏ ଚିନ୍ତା। ଆପଣ ଯେଉଁ କଥା ମୋତେ ମୂଳ ପ୍ରଶ୍ନ ପଚାରିଥିଲେ, ଯେଉଁ ପାଣ୍ଡାମିକ୍ ସିଚୁଏସନରେ ପିଲାମାନେ କ'ଣ କରିବେ, ପିଲାମାନେ ଅନଲାଇନରେ କିଛି ବର୍ଷ ହେଲା ଆମର ଆଡ଼ମିସନ୍ କରୁଛନ୍ତି। ଆପଣମାନେ ସବୁ ଜାଣିଛନ୍ତି ସରକାରୀ କଲେଜରେ ଜାଗା ପାଉନି ଏବଂ ଅନେକ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ କଲେଜ ହେଇଛି, ଯେଉଁଠି ମ୍ୟାନେଜମେଣ୍ଟ ଚାଲିଛି, ଯେଉଁଠି ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇକରି ପିଲାମାନଙ୍କୁ ସାଇନ୍ସ, ଆର୍ଟ୍ସ ଏବଂ ମାନେ ବିଭିନ୍ନ ବୈଷୟିକ ଶିକ୍ଷା, ଏପରିକି କମର୍ସ ମଧ୍ୟ, ଏଗୁଡ଼ା ସବୁ ମଧ୍ୟ ଖୋଲି ସାରିଲେଣି। ଇଏ ବ୍ୟବସ୍ଥା ନିଶ୍ଚିତ ଭାବରେ ପିଲାମାନଙ୍କୁ ଏ ବର୍ଷ ଗୋଟେ ଯନ୍ତ୍ରଣା ଦେବ। କାରଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଏବେ କିଛି ଦିନ ତଳୁ ଆପଣ ଜାଣିଥିଲେ CBSEର ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି ଏବଂ ଦ୍ୱାଦଶ ରେଜଲ୍ଟ ବାହାରି ସାରିଛି। ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେବେ ତାଙ୍କର ପରୀକ୍ଷା ସରିଯାଇଛି ସେବେଠୁ କେଉଁଠି ତାଙ୍କର ସମସ୍ତେ ସବୁ ପିଲାମାନେ ଏକ୍ସପେକ୍ଟେଡ଼ ଯେଉଁ ପିଲାମାନେ ଭଲ ନମ୍ବର ରଖିବେ ତାଙ୍କ ସହିତ ଯୋଗାଯୋଗ ରଖିକିରି ବିଭିନ୍ନ ଅନୁଷ୍ଠାନ ମାନେ ସବୁ ଅନଲାଇନରେ ପାଠପଢ଼ା ଚଲେଇଛନ୍ତି। କେଉଁଠି 2-3 ମାସ ହେଲା ମୁଁ ଶୁଣିଲାଣି ତାଙ୍କର ପାଠପଢ଼ା ଚାଲିଛି। ମାନେ ନିଜକୁ କହିବା ପାଇଁ ଗୋଟେ ଇଏ ଲାଗୁଛି ଯେ ପିଲାମାନେ ଏଇ ଯେଉଁ ଛୁଟି, ଗ୍ରୀଷ୍ମ ଛୁଟିରେ ବୁଲିଥାନ୍ତେ କି କ'ଣ କରିଥାନ୍ତେ ବା କିଏ ପ୍ରିପେୟାର କରିଥାନ୍ତେ, କ'ଣ କରିଥାନ୍ତେ, ଏ ଯେହେତୁ ସିଚୁଏସନଟା ପାଣ୍ଡାମିକ୍ ସିଚୁଏସନରୁ କେହି ଘରୁ ବାହାରି ପାରୁନାହାନ୍ତି, ଏଇ ସିଚୁଏସନରେ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି ଅନଲାଇନରେ, ଶିକ୍ଷକମାନେ କ'ଣ ତାଙ୍କୁ ପାଠ ପଢ଼ାଉଛନ୍ତି, ଇଏ ମଧ୍ୟ ଗୋଟେ ଆମ ପାଇଁ ଆଜି ଆଲୋଚନା ବିଷୟ, ଯେଉଁଟାକି ଆମର ଅବଶିଷ୍ଟ 1ରୁ ଦଶମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଏ ବର୍ଷ ଯେଉଁ ପିଲାମାନେ ଅଛନ୍ତି 20-21 ଶିକ୍ଷାବର୍ଷ ପାଇଁ, ସେ ପିଲାମାନଙ୍କ ପାଇଁ ମଧ୍ୟ ସେଇ ସୃଷ୍ଟି ହେଇଛି। ଇଏ ପିଲାମାନେ ନାଁ ଲେଖିବେ କେଉଁଠି? ଏ ନାଁ ଲେଖିବା ପରେ ଏମାନେ କେବେ ସ୍କୁଲ କଲେଜ ଖୋଲିବ ସରକାର ଏପର୍ଯ୍ୟନ୍ତ ସନ୍ଧାନ କେହି କହିପାରୁନାହାନ୍ତି, କ'ଣ କରିବ, କେଉଁ ସିଚୁଏସନଟା କେମିତି କ'ଣ ହେବ।
ଓକେ, ମୋ ସହିତ ଅଛନ୍ତି ପ୍ରଫୁଲ୍ଲ କୁମାର ରଥ ଅଛନ୍ତି, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ। ରଥ, ବାସ୍ତବରେ ଯେଉଁ କଥା ଆମେ ଦେଖୁଛେ, ପିଲା ତ ଏଥର ରେଜଲ୍ଟ ଭଲ ହେଇଛି, 78.76% ପିଲାଙ୍କର ପାସ୍ ହାର ରହିଛି, ତେଣୁ ଅଧିକ ମାତ୍ରାରେ ପିଲା ପାସ୍ କରିଛନ୍ତି। ତେଣୁ ଏବେ ସେମାନଙ୍କ ପାଇଁ କ'ଣ ରହିଛି ଅପସନ୍? କାରଣ ଯେଉଁ କଥା ଆଲୋଚନା କରୁଛେ, କରୋନା ଯୋଗୁଁ ସବୁ ସଟ୍ଡାଉନ୍, ଲକଡାଉନ୍ ବିଭିନ୍ନ ଜାଗାରେ ରହିଛି ଏବଂ ଯାହା ସ୍ଥିତି ରହିଛି, ଏଭଳି ସ୍ଥିତିରେ ଏଇ ପିଲାମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ମାଟ୍ରିକ ପରୀକ୍ଷା, ତାଙ୍କ ପାଇଁ କ'ଣ ରହୁଛି?
ବର୍ତ୍ତମାନ ରେଜଲ୍ଟ ବିଷୟରେ ଆଲୋଚନା କରିବାକୁ ଗଲେ ଦୁଇଟା କଥା ଅଛି, ଗୋଟେ ହେଉଛି ପୋଷ୍ଟମର୍ଟମ ଆଉ ଗୋଟେ ହେଉଛି ପ୍ରି ମର୍ଟମ। ପୋଷ୍ଟମର୍ଟମ ସୁବୁଦ୍ଧ ଯେଉଁ କଥା କହୁଥିଲେ, ପରୀକ୍ଷା କିଭଳି ଭାବରେ ହେଲା ଏବଂ ପରୀକ୍ଷା କିଭଳି ଭାବରେ ଖାତା ଦେଖାଗଲା ଏବଂ ତାର କି ପ୍ରକାର ଭାବରେ ରେଜଲ୍ଟ ହେଲା, ପିଲାମାନେ ଭଲ କରିବେ କି ମନ୍ଦ କରିବେ, ଏ ସମ୍ପର୍କରେ ଯେଉଁ ଆସିଲା ଗୋଟେ ଦ୍ୱନ୍ଦ୍ୱ, ସେ ଚିନ୍ତା ପାର ହେଇଗଲା। ମୁଁ ତ ସେ ବିଷୟରେ ଜାଣିଛି ଏବଂ ତଥାପି ଭବିଷ୍ୟତ ପାଇଁ ମୁଁ ଟିକେ ସୂଚେଇ ଦେବା ପାଇଁ ଚାହେଁ। ଏ ଯେଉଁ ଆସିଲା, ଯେଉଁ କେତେ ଦୂରରୁ କିଏ ଆସିବ, କ'ଣ କରିବ, ଏ ଯଦି ସେଣ୍ଟ୍ରାଲ ଭ୍ୟାଲୁଏସନ୍ କରାହେଉଛି, ତାହେଲେ ସେଣ୍ଟ୍ରାଲ ଭ୍ୟାଲୁଏସନ୍ର ଯେତେ ଆସୁଛନ୍ତି ପରୀକ୍ଷକ, ସେମାନଙ୍କୁ ସବୁ ସେଣ୍ଟ୍ରାଲି ରଖା ହେଇକିରି ଏ କୋଭିଡ଼ ପାଣ୍ଡେମିକ୍ ଭିତରେ ସେମାନଙ୍କୁ ଗୋଟେ ପ୍ରକାର କ୍ୱାରେଣ୍ଟାଇନ୍ରେ ରଖିକିରି ମଧ୍ୟ ଖାତା ଦେଖା ହେଇପାରିଥାନ୍ତା। ଦୁର୍ଭାଗ୍ୟର ବିଷୟ, ସ୍କୁଲ ହଉ କି କଲେଜ ହଉ, ପ୍ରତ୍ୟେକ ଜାଗାରେ ବୋଧହୁଏ ଯେଉଁମାନେ ଆସନ୍ତି ଖାତା ଦେଖିବା ପାଇଁ, ତାଙ୍କୁ ବୋଧେ ଭାବନ୍ତି ଏମାନେ ହେଉଛନ୍ତି ମିଲ୍ ଆଗରେ ଆସିକିରି ଶ୍ରମିକମାନେ ଯେମିତି କୁହନ୍ତି ଆମକୁ ଚାକିରି ଦିଅନ୍ତି, ସେଇଭଳିଆ ବୋଧେ ଆସୁଛନ୍ତି। ଏ ପ୍ରକାର ଗୋଟେ ମନୋଭାବ ଅଛି। ମୁଁ ଏକ୍ସପେରିମେଣ୍ଟ କରିଛି ଫୁଲବାଣୀ କଲେଜର ଅଧ୍ୟକ୍ଷ ଥିଲାବେଳେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଫୁଲବାଣୀ କଲେଜର ଅଧ୍ୟକ୍ଷ ଥିଲାବେଳେ ସେଠି କାଉନସିଲରୁ ବହୁତ ବହୁତ ସଂଖ୍ୟକ ଖାତା ଗଲା। ମୁଁ କହିଲି ଆମର ତ ଖାତା ଏଠି ଦେଖିବାର ସୁବିଧା ନାହିଁ, କଲେଜ ତ ସହରଠୁ ଦୂରରେ, ତ ହୋଟେଲ ନାହିଁ କି ଲୋକ ଏଠି କେଉଁଠି ରହିବାର ନାହାନ୍ତି ଏବଂ ଆମେ ଏଠିକି ବି ଲୋକ ଏତେ ଆସିବେ କି ନାହିଁ ସନ୍ଦେହ। ଯିଏ ବି ଆସିବ ସେ 3 କିଲୋମିଟର 4 କିଲୋମିଟର ଦୂରରେ ରହିବାକୁ ବାଧ୍ୟ ହେବ, ଆଉ ଏତେ କମ୍ ପଇସାରେ ଜଣେ କାହିଁକି ଆସିକି ରହିବ, ଏସବୁ କଥା ଅଛି। ତେଣୁ ମୁଁ ସେତେବେଳେ ସେ ହଷ୍ଟେଲରେ ପ୍ରାୟ ସମସ୍ତଙ୍କ ରହିବାର ବନ୍ଦୋବସ୍ତ କରିଥିଲେ ଏବଂ ଏଇ ସେମାନେ ସେଇଠି ରହିବେ, ସେଇଠି ଖାଇବେ। And it has very good result, ଖୁବ୍ ଭଲ ଇଏ ହେଇଥିଲା। ଏବଂ ମୁଁ ସେଇଦିନଠୁ ଜାଣିଛି ଯେ ସେଣ୍ଟ୍ରାଲ ଇଏ କଲାବେଳେ, ଭ୍ୟାଲୁଏସନ୍ କଲାବେଳେ ସେଣ୍ଟ୍ରାଲି ମଧ୍ୟ ଭ୍ୟାଲୁଏଟରମାନଙ୍କୁ ରଖିଦେବା ଉଚିତ। ଆଉ ବିଶେଷ କରି କୋଭିଡ଼ ବେଳେ, ତାଙ୍କୁ ରଖିବା ଉଚିତ ଥିଲା। ଏହା ନ କରିକି ସରକାର ଗୋଟେ ବିରାଟ ନିୟମକୁ ଭାଙ୍ଗି ଦେଇଛନ୍ତି। 10 କିଲୋମିଟର ହଉ, ଯିଏ ଯାହା ଘରକୁ ଯିବେ, ପୁଣି ଆସିବେ। କ'ଣ ସେଇଠୁ କ'ଣ ସ୍ପ୍ରେଡ୍ କରିଥାନ୍ତେ ନା କ'ଣ? ଯାଉ ହେଇନାହିଁ, ଭାଗ୍ୟ ଭଲ।
ବର୍ତ୍ତମାନ ଆସିବା ରେଜଲ୍ଟକୁ। ରେଜଲ୍ଟ ସମ୍ପର୍କରେ ଯେଉଁ କଥା ଆସିଛି ଯେ ପିଲେ ଏବେ କ'ଣ କରିବେ, ସୁବୁଦ୍ଧି ଗୋଟେ ସେଠି ଗୋଟେ ଭାରି ଭଲ କଥାଟେ କହିଲେ ଯେ ଆମେ ଏବେ ଗୋଟେ ବଡ଼ ଦ୍ୱିଧା ଭିତରେ ଅଛୁ। ଅନେକ କଲେଜ ଗୁଡ଼ାକ ମାନେ ଯେହେତୁ ମ୍ୟାଟ୍ରିକ୍ ପାସ୍ କଲେ କଲେଜକୁ ଯିବେ, +2 ଯଦି ତ ଅଛି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ, ହାୟର ସେକେଣ୍ଡାରୀ ଆମର ତ କରାହେଲା ନାହିଁ 80 ମସିହାରୁ, ସେସବୁ ତ ଭୁଲ ଭାଲ ହେଇଗଲା।
83।
ହଁ, ହେଲା।
ସାର୍, 83।
ଗଙ୍ଗାଧର ମହାପାତ୍ର ଥିଲା
83 ମସିହା ସାର୍, ଫାଷ୍ଟ ବ୍ୟାଚ୍ ହେଇଥିଲା 10th matric.
ହଁ, ହେଲେ ମୁଁ ତାର ଆରମ୍ଭଟା କରୁଛି। ଯେତେବେଳେ ଆଡ଼ମିସନ୍ କଥା ଆସିଲା, ମୁଁ ସେତେବେଳେ I was personally involved in that scheme 10+2+3। ହଁ, ସେଥିରେ ବର୍ତ୍ତମାନ ସେମାନେ ଯେଉଁ ଯିବେ ବର୍ତ୍ତମାନ ହାୟର ସେକେଣ୍ଡାରୀ ପାଇଁ, ଆମର ସେଭଳି ବ୍ୟବସ୍ଥା ନାହିଁ। ଆମର ଆକ୍ଚୁଆଲି ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷା ହେଉଛି ହାୟର ସେକେଣ୍ଡାରୀ। ହାୟର ସେକେଣ୍ଡାରୀ ପରେ ପିଲାମାନେ ନିଜ ନିଜ ଲାଇନ୍ ଖୋଜିବାକୁ ଯିବେ, ସ୍ପେସିଆଲାଇଜେସନ୍ ହେବ।
ନିଶ୍ଚିତ ଭାବେ।
ତେଣୁ ବର୍ତ୍ତମାନ ସେମାନେ କ'ଣ କରିବେ, ତା ଦେହରେ କ'ଣ ହେଇଛି ନା ବର୍ତ୍ତମାନ କଲେଜ ଗୁଡ଼ା ସବୁ ବାଁଖେଳିଆ ହେଇଛି। ସରକାରୀ କଲେଜ ମାନଙ୍କରେ ବର୍ତ୍ତମାନ ଅଧ୍ୟାପକ ନାହାନ୍ତି। ଏପରିକି ଅନେକ କଲେଜ ଗୁଡ଼ାକରେ ଅଧ୍ୟାପକ ତ ନାହାନ୍ତି, ଅଧ୍ୟାପକମାନଙ୍କୁ ଦେଖିବା ପାଇଁ ବି ପ୍ରିନ୍ସିପାଲ ବି ନାହାନ୍ତି। ହାଇସ୍କୁଲ ବି ସେଇ ଅବସ୍ଥା। ଦ୍ୱିତୀୟରେ ଗୁଡ଼ିଏ ଲୋକ ବର୍ତ୍ତମାନ ବ୍ୟବସାୟ କରିଦେଇଛନ୍ତି, ଯେଉଁଟା କହିଲେ ଯେ ବର୍ତ୍ତମାନ ଯିଏ ଭଲ କରିବ ତାଙ୍କ ପାଖକୁ ଫୋନ୍ କରି ତାଙ୍କ ଘରକୁ ଯାଇ ତାଙ୍କ ପାଖରେ ମନମୋହନ ଯାଦୁ ମଲମ ମାରିଲା ଭଳିଆ ମାରିକି ତାଙ୍କୁ କହୁଛନ୍ତି, ଆମ ପାଖକୁ ଆସ, ଆମ ପାଖକୁ ଆସ, ଆମେ ତୁମକୁ ଭଲ ପଢ଼େଇ ଦେବୁ, ଭଲ ପଢ଼େଇ ଦେବୁ। ମୁଁ ବୁଝିପାରେ ନା, ଗୋଟେ ହାଇସ୍କୁଲରେ ହେଉ ବା ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରେ ହେଉ, ଘୋଡ଼ା ଚଢ଼ିବାଟା ବା ଗୋଟେ ସୁଇମିଂ ପୁଲରେ ପହଁରିବାଟା କେତେ ଦୂର ଆବଶ୍ୟକ ପାଠ ପାଇଁ। ମୌଜ ମଜଲିସ କରିବା ପାଇଁ ଅଛି କିନ୍ତୁ, ଏବଂ ମୌଜ ମଜଲିସ ହେଉଛି ପାଠ ପଢ଼ିବାର ସବୁଠାରୁ ଏକ ଭୁଲ ସିଦ୍ଧାନ୍ତ। ଆମେ ଆଗ ପ୍ରଥମେ ବର୍ତ୍ତମାନ ପିଲେ କ'ଣ କରିବେ, ଆମେ ସେ ବିଷୟଟା କହିବା। ପିଲାମାନେ ବର୍ତ୍ତମାନ ଏଇଟା ସମଗ୍ର ଆଜିର ଆମର ନୁହେଁ, ୟା ସାଙ୍ଗରେ ଆଉ ଗୋଟେ ଜିନିଷ ମଧ୍ୟ ଜଡ଼ିତ, ଆହୁରି ଅନେକ ଜିନିଷ ଜଡ଼ିତ। ବର୍ତ୍ତମାନ କହୁଛନ୍ତି ଅନଲାଇନ୍ ଏଜୁକେସନ୍ ସେମାନେ କରିବେ ବା ଯେଉଁମାନେ କରିବେ ଅନଲାଇନ୍ ଏଜୁକେସନ୍, ସମସ୍ତ ସବୁ ଡିସଆଡ଼ଭାଣ୍ଟେଜିୟସ୍ ପିଲାମାନଙ୍କ ପାଇଁ ବା ଯେଉଁମାନେ ଭିନ୍ନ ଅଞ୍ଚଳରେ ଅଛନ୍ତି ତାଙ୍କ ପାଇଁ ସୁବିଧାଜନକ ନୁହେଁ। କିଏ ଗଛ ଉପରେ ଚଢ଼ିଲାଣି, ଆପଣମାନେ ସବୁ ତାକୁ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ବାହାର କରିଦେଉଛନ୍ତି, ଏ ଗଛ ହେଇଛି ସାହାରା, କିଏ କହୁଛି ପାହାଡ଼ ହେଇଛି ସାହାରା, କିଏ କହୁଛି ଟେଲିଫୋନ୍ ଖୁଣ୍ଟି ହେଇଛି ସାହାରା ଇତ୍ୟାଦି।
ନାଇଁ, ଏଙ୍କ ମନରେ ଯେତିକି ଖୁସି ଆସିଛି, ପିଲାଙ୍କ ମନରେ ରେଜଲ୍ଟ ଦେଖିକି ଆସିଥିବ, କାରଣ ଅଧିକ ପାସ୍ ହାର ଭଲ ରହିଛି, ତା ସତ୍ତ୍ୱେ ମଧ୍ୟ ଏଇ ସ୍ଥିତି ତାଙ୍କୁ ପରବର୍ତ୍ତୀ ବିଷୟ ଭାବିବା ପାଇଁ ଗୋଟେ ଚିନ୍ତା କରିବ।
ହଁ, ଆମେ ବର୍ତ୍ତମାନ ସମସ୍ତଙ୍କ ପାଇଁ କହୁଛେ। ଇଏ ଯେଉଁ ଆପଣ କହୁଛନ୍ତି ପାସ୍ ହାର କଥା କହୁଛେ, ସେଇଟା ହିଁ ତ ଆମର ପ୍ରଥମ ପରୀକ୍ଷାର ଗୋଟେ ବଡ଼ ଦୁର୍ବଳତା। ଆମର କର୍ତ୍ତାମାନେ କହୁଛନ୍ତି ଯେ ଆମ ବେଳରେ କେମିତି କେତେ ବେଶୀ ପିଲା ପାସ୍ କଲେ, କମ୍ ପିଲା ପାସ୍ କଲେ ଆମକୁ ନିନ୍ଦା। ତେଣୁ ବିଭିନ୍ନ କୃତ୍ରିମ ଉପାୟରେ ମଧ୍ୟ ପାସ୍ କରେଇଛନ୍ତି। ଏଠି କ'ଣ ହେଇଛି ନ ହେଇଛି ମୁଁ ଜାଣିନାହିଁ, ହେଇଥିବ, ନ ହେବାର ସମ୍ଭାବନା ନାହିଁ, କାରଣ ଏଟା ତ ଗୋଟେ ଅଭ୍ୟାସଗତ ଦୋଷ ନା। ଯାହା ହଉ, ବର୍ତ୍ତମାନ ପିଲାମାନେ କ'ଣ କରିବେ? ପିଲାମାନେ କ'ଣ କରିବେ ହେଲେ ବର୍ତ୍ତମାନ କଥା ଆସୁଛି ଯେ ସେମାନେ ସମସ୍ତଙ୍କ ପାଖରେ ସବୁ ଜିନିଷ ନାହିଁ ଅନଲାଇନରେ ପଢ଼ିବା ପାଇଁ। ଏପରିକି ଆପଣ ଦେଖୁଥିବେ କମ୍ପ୍ୟୁଟର ନଥିବା, ଫୋନ୍ଟେ ମଧ୍ୟ, ମୋବାଇଲ ଫୋନ୍ଟେ ନାହିଁ, ମୋବାଇଲ ଫୋନ୍ ଥିଲେ ନେଟ୍ଟିଏ ନାହିଁ। କିଏ 25,000 ଟଙ୍କାର ଗାଈକୁ 15,000 ଟଙ୍କାରେ ବିକିକିରି ମଧ୍ୟ ପିଲା ପାଇଁ ଗୋଟେ କିଣିଦେଇଛି ମୋବାଇଲ, ଆଉ ଅନେକ ନାହିଁ। ଏସବୁ ବୋଧ ଇଏ ଗୋଟେ ଦୁଃଖଦ ସ୍ଥିତି ଏବଂ ଏ ସ୍ଥିତି କେବଳ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସମଗ୍ର ବିଶ୍ୱରେ। କାହିଁକିନା ଯେତେବେଳେ ପାଣ୍ଡେମିକ୍ କଥା ଆସିଲା ମାର୍ଚ୍ଚ ମାସରୁ, ସମସ୍ତେ ଚିନ୍ତା କଲେ ପ୍ରଥମେ ଆମେ ସ୍କୁଲ ଗୁଡ଼ାକୁ ବା ସ୍କୁଲମାନଙ୍କୁ ଆମେ କରିବା ନାହିଁ ସେଣ୍ଟର ଅଫ୍ ସ୍ପ୍ରେଡ଼ିଂ ରୋଗ ଯିବା ପାଇଁ। କିନ୍ତୁ ପରେ ବର୍ତ୍ତମାନ ପିଲାମାନେ ଯେତେବେଳେ ଘରକୁ ଆସିଗଲେ ସେମାନେ କ'ଣ କରିବେ? ଦ୍ୱିତୀୟରେ ଆମର ପିଲାମାନଙ୍କୁ ଯେଉଁ ଦିଆଯାଉଥିଲା ପୁଷ୍ଟିକର ଖାଦ୍ୟ ଯୋଜନା, ସିଏ ଆଉ ହେଇପାରିଲା ନାହିଁ। ସିଏ ଯେଉଁ ବର୍ତ୍ତମାନ ସେଇଠିକି ଚାଲିଗଲେ, ଆମେ ତୁମକୁ ପଇସା ଦେଇଦେଉଛୁ, ତୁମ ଆକାଉଣ୍ଟରେ ରହିଗଲା, ତୁମେ ତୁମର ଘରେ କରିକି ଖା। ଘରେ ତ ଖାଉନଥିଲେ, ଘରେ କ'ଣ ଏମିତି ପଇସା ନଥିଲା ବୋଲିକି ଯାଇକି ସେଠି ଖାଉଥିଲେ ତା ନୁହେଁ, ସୁବିଧା ନଥିଲା, ବିଭିନ୍ନ ପ୍ରକାର କଥା ଅଛି। ଏପରିକି ଅନେକ ଜାଣିନଥିବେ, ଆମେରିକାରେ ମଧ୍ୟ ବର୍ତ୍ତମାନ 30 ମିଲିୟନ ପିଲାଙ୍କୁ ମିଡ୍ ଡେ ମିଲ୍ସ ଦିଆଯାଏ। ମାଗଣା କେଉଁଠି ଦିଆଯାଏ, କେଉଁଠି ସ୍ୱଳ୍ପ ମୂଲ୍ୟରେ ଦିଆଯାଏ, but it is being given. ତେଣୁ ଆମେରିକା ଇମ୍ୟୁନ୍ ନୁହେଁ ପୁଷ୍ଟିହୀନତାରୁ, ସବୁଠାରୁ ଯାହାକୁ ଆମେ କହୁଛେ ଧନଶାଳୀ ରାଷ୍ଟ୍ର। ତେଣୁ ଆମର ତ ସେ ସମସ୍ୟା ବହୁତ ବେଶୀ। ଆଚ୍ଛା, ଦ୍ୱିତୀୟ, ତେଣୁ ବର୍ତ୍ତମାନ କେଉଁଠୁ କି ପ୍ରକାର ବହି ଆଣିବେ, କ'ଣ କରିବେ,
ତା ପାଇଁ କିଛି ପ୍ଲାନ୍ ବି ନାହିଁ, କିଛି ପ୍ରସ୍ତୁତି ସାମ୍ନାକୁ ଆସି।
କିଛି ପ୍ଲାନ୍ କିଛି ପ୍ଲାନ୍ ନାହିଁ।
ନିଶ୍ଚିତ ଭାବରେ ମୁଁ ଯିବି ଆପଣଙ୍କ ଫେରି ପୁଣି। ମୋ ସହିତ ଅଛନ୍ତି ଅମ୍ବିକା ପ୍ରସାଦ ଦାସ ଅଛନ୍ତି, ପ୍ରଧାନ ଶିକ୍ଷକ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର। ସୁଦାସ, ବାସ୍ତବରେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ ରେଜଲ୍ଟ ବାହାରିଛି, ନିଶ୍ଚିତ ଭାବରେ ତାହା ଗୋଟେ ଖୁସିର ଖବର, ଅଧିକ ମାତ୍ରାରେ ପାସ୍ ହାର ରହିଛି। ତଥାପି ଏଇ ଯେଉଁ ପାସ୍ ହାରକୁ ନେଇ ଯାହା କହୁଥିଲେ, ତା କଥା ସେ ପ୍ରସଙ୍ଗକୁ ଯିବି ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ବିଷୟ ହେଉଛି, ଯେଉଁମାନେ ପାସ୍ କଲେ ପିଲାମାନେ, ଯେଉଁ ତା ଭିତରେ ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ, ତାଙ୍କର ପରବର୍ତ୍ତୀ ଚିନ୍ତା ନିଶ୍ଚିତ ଭାବରେ ଯେଉଁ ଯେହେତୁ କୋଭିଡ଼ ଅଛି, କରୋନା ରହିଛି, ସବୁ ସଟଡାଉନ୍ ଲକଡାଉନ୍ ରହିଛି, ସେମାନେ କ'ଣ କରିବେ?
ଏଇଟା ଗୋଟେ ମାନେ ଅନିଶ୍ଚିତକାର ପ୍ରଶ୍ନ ଗୋଟେ ଆପଣ ଯେଉଁ କହିଲେ। ବର୍ତ୍ତମାନ କେହି କହିପାରିବେନି, କାହିଁକିନା କେବେ କରୋନା ଯିବ, କେବେ ବିଦ୍ୟାଳୟ ଖୋଲିବ, ପିଲାମାନେ ଯାଇ କଲେଜରେ ପାଠ ପଢ଼ିବେ, ଏଇଟା କାହିଁ ମୋତେ କାହିଁ ଲାଗୁନି ଯେ 2-3 ମାସ ଭିତରେ ସମାଧାନ ହେଇପାରିବ ବୋଲି। ତେଣୁ ସେଥିପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ଯେ ଆଡ଼ମିସନ୍ କରିବେ, ଆଡ଼ମିସନ୍ କରି ସାର୍ ଯେଉଁ କହିଲେ ଯେ ଅନଲାଇନ୍ ପାଠପଢ଼ା, ଅନଲାଇନ୍ ପାଠପଢ଼ା ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସବୁ ପିଲାଙ୍କ ପାଖରେ ସେ ସାଧନ ନାହିଁ। ଆପଣଙ୍କର କିପ୍ୟାଡ଼୍ ଫୋନ୍ରେ କ'ଣ ପିଲା ଦେଖିବ? ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ତାପରେ ଯେଉଁଠି ଯାହା ପାଖରେ ବି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, କେବଳ ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳରେ ଆଦୌ ନେଟୱାର୍କ ଆପଣଙ୍କ ଯିବାର ପ୍ରଶ୍ନ ଉଠୁନାହିଁ।
ନାହିଁ।
କୋଉଠି କିଏ ଗଛ ଉପରେ ଚଢ଼ିଲାଣି ଯ, କୋଉଠି କିଏ ପାହାଡ଼ ତଳେ ରହିକି ଜଗିକିରି ପାହାଡ଼ ଉପରେ ଉଠି ଯାଉଛି।
ସାର୍, ଓଭର ହେଡ୍ ଟ୍ୟାଙ୍କ ଉପରେ କାଲି 10ଟା ପିଲା ଚଢୁଥିଲେ।
ହଁ, ଓଭରହେଡ୍ ଟ୍ୟାଙ୍କ ଉପରେ ଆପଣ ଦେଖିବେ, କାଲି ଦେଖାଉଥିଲା ଓଭରହେଡ୍ ଟ୍ୟାଙ୍କ ଉପରେ ଗୋଟେ ଫଟୋ ଦେଇଥିଲା ଯେ ପିଲା ବସିକିରି ପାଠ ପଢୁଛନ୍ତି ବସିକିରି। ଏଇ ଯେଉଁ ବ୍ୟବସ୍ଥା ସାର୍ ହେଉଛି, ଇଏ ବ୍ୟବସ୍ଥା ମୋତେ କାହିଁ ଠିକ୍ ଲାଗୁନାହିଁ। ଆଉ ସରକାର ଯେ କହୁଛନ୍ତି ସମସ୍ତେ ଅନଲାଇନ୍ ଆମେ କରିଦେବା, ଏ ପର୍ଯ୍ୟନ୍ତ ଯାହାକି ବିଦ୍ୟାଳୟ ସ୍ତରରେ ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ କିଛି କିଛି ପାଠ ପଢ଼ାଯାଉଛି ସରକାରୀ ସ୍କୁଲମାନଙ୍କରେ, ବେସରକାରୀ ସ୍କୁଲରେ ଗୁଗୁଲ ମିଟ୍ ମାଧ୍ୟମରେ କିଛି ପଢ଼ାଯାଉଛି, କିନ୍ତୁ ଆପଣଙ୍କର କଲେଜ ସ୍ତରରେ ସରକାର ଏପର୍ଯ୍ୟନ୍ତ ସେ ଯୋଜନା ତ ଯୋଜନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇପାରିଲାନି ଅନଲାଇନ୍ ପାଠ ପଢ଼େଇବେ ବୋଲି। ତେଣୁ ଏଇ ଯେଉଁ ପିଲା ପାଠ ପଢ଼ିବେ, ଯେଉଁ ପିଲା ଅଛନ୍ତି ଯିଏ ବର୍ତ୍ତମାନ ଫାର୍ଷ୍ଟ ଇୟର ଅଛନ୍ତି, ଆର ବର୍ଷକୁ ତାଙ୍କ ସେକେଣ୍ଡ ଇୟର ହେବ, ତାଙ୍କ ପାଇଁ ତ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରିପାରିଲେନି। ଏ ଫାର୍ଷ୍ଟ ଇୟର ପିଲା କଥା ପଚାର କିଏ?
ନିଶ୍ଚିତ ଭାବରେ ମୁଁ ଯିବି ଶଙ୍କର ସୁଦ ଆପଣଙ୍କ ପାଖକୁ। ବାସ୍ତବରେ ଯେତେ କୁହାହେଉଛି, ସବୁ ପିଲା ମନରେ ଥାଏ ଗୋଟେ, ଆମେ ମାଟ୍ରିକ ପାସ୍ କଲା ପରେ ଏମିତି ସବୁ ପାଠ ପଢ଼ିବୁ, ଏଇ ଲାଇନ୍ରେ ଯିବୁ, ସେଇ ଲାଇନ୍ରେ ଯିବୁ। କିନ୍ତୁ ଯଦିଓ +2 ବ୍ୟବସ୍ଥା ଅଛି, କିନ୍ତୁ ମନରେ ତାଙ୍କର ଗୋଟେ ଥାଏ ଗୋଟେ ଆଶା କି ମାଟ୍ରିକ ଯଦି ଭଲ ରେଜଲ୍ଟ ହେଲା, ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବୁ, ଭଲ ଚାକିରି ପାଇବୁ, ଭଲ ପାଠ ପଢ଼ିବୁ, ଭଲ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଭାଗ ନେଇପାରିବୁ। ତେଣୁ ଯେହେତୁ ମାଟ୍ରିକ ରେଜଲ୍ଟ ବାହାରି ପଡ଼ିଛି ଏବଂ ଯେଉଁ ସ୍ଥିତି ରହିଛି, ଯେଉଁ ହିସାବରେ ସେମାନେ ଯେଉଁ ମନଧ୍ୟାନ ଦେଇ ପାଠ ପଢ଼ିକି ଆସୁଥିଲେ, ମେଧାବୀ ଛାତ୍ରଛାତ୍ରୀମାନଙ୍କ କଥା କହୁଛି, ସେମାନଙ୍କ ପାଇଁ କ'ଣ ରହିଛି ଅପସନ୍ ବର୍ତ୍ତମାନ ସୁଦ୍ଧା? ନା କେବଳ ଅପେକ୍ଷା ରହିବ ସରକାରଙ୍କର କ'ଣ ଆସୁଛି ଗାଇଡ଼ଲାଇନ୍, ତାପରେ ସେମାନେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ?
ଠିକ୍, ଏକ୍ଜାକ୍ଟଲି ସେଇ କଥା। କାରଣ ବର୍ତ୍ତମାନ ମେଧାବୀ ଛାତ୍ରମାନେ ହୁଅନ୍ତୁ ବା ଆମର ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ମେଧାବୀ ଛାତ୍ରମାନେ ନିଶ୍ଚିତ ଭାବରେ କିଛି ନା କିଛି ମାନେ ରିସିଭ୍ କରିବେ, ସେ ମ୍ୟାଟେରିଆଲ ହଉ କିମ୍ବା ତାଙ୍କ ପାଖରେ ଥିବା ତାଙ୍କର ସେ ସିନିୟରମାନଙ୍କଠୁ କିଛି ବହିପତ୍ର ଆଣିକି ଘରେ ଦେଖିବେ କିଛି କି କିଛି ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। କାରଣ ଅନେକ କୋର୍ସ, 11 କ୍ଲାସ୍ର କୋର୍ସଟା ଅନେକ 10 କ୍ଲାସ୍ କୋର୍ସ ସହିତ ମଧ୍ୟ ରିଲେସନ୍ ଅଛି, ତାକୁ ଟିକେ ମିଡ଼ିୟମକୁ ପ୍ରୋବ୍ଲେମ୍ ହେଇପାରେ। ଆପଣ ବେଶୀ ଚିନ୍ତା ହେଉଛି ଯେ ଏଇ ଯେଉଁ ସେସନଟା, ଏଇ ବର୍ଷର ଯେଉଁ କାର୍ଯ୍ୟକ୍ରମ ଯେତିକି ଯିବା କଥା ବୋଲେ already we have already passed 4 months। ଏଇ ବର୍ଷର ଏଇ ସେସନଟା ଯେ ପିଲାଟାକୁ ତାର ଯେଉଁ ଶିକ୍ଷାବର୍ଷରେ କାଉଣ୍ଟ ହବ କି ନା ଏ ବର୍ଷଟା ପୁଣି ଲାପ୍ସ ହେଇଯିବ, ମାନେ ବେଶୀ ଦୁଃଖ ଲାଗୁଛି ଯେଉଁ ପିଲାମାନେ ପରୀକ୍ଷା ଦେଇଦେଲେ, ତାଙ୍କ ଖାତା ଦେଖା ସରିଗଲା, ଆମର ଯନ୍ତ୍ରଣା ଯାହା ଥିଲା, ଯାହା ମନ ଭିତରେ ଅବିଶ୍ୱାସ ଥିଲା, ବିଶ୍ୱାସ ଥିଲା, ସବୁକୁ ନେଇକି ଆଜି ତା ରେଜଲ୍ଟ ପ୍ରକାଶ ପାଇଛି, ପିଲାଟି ଖୁସି ଅଛି ବା କିଛି ଯଦି କିଛି ତ୍ରୁଟି ଥାଏ ସେଟାକୁ ସେ ବୋର୍ଡ଼ ମାଧ୍ୟମରେ ଆଉ କିଛି ସମାଧାନ କରିହେବ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଶ୍ରେଣୀକି ଆସିପାରୁନାହାନ୍ତି, ଘରେ ଅଛନ୍ତି, ବା ଯେଉଁମାନେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବେ, ଯେଉଁମାନେ ଏ ବର୍ଷ 12 ପରୀକ୍ଷା ଦେବେ, ସେମାନଙ୍କର ଅଲରେଡ଼ି 4 ମାସ ପଳେଇଲା। ମାଟ୍ରିକ ପରୀକ୍ଷାର ଯେଉଁଟା ଦଶମ ଶ୍ରେଣୀ ହେଲା, ଦଶମ ଶ୍ରେଣୀରେ ମାତ୍ର ହେଉଛି 6 ମାସର କୋର୍ସ। 6 ମାସର କୋର୍ସରୁ ଗୋଟେ ପିଲାର 4 ମାସ ପଳେଇଲାଣି। ଫେବୃଆରୀରେ ପରୀକ୍ଷା ହେଉଛି। ଆମେ ସଂଗଠନ ତରଫରୁ କ'ଣ ଖାଲି ଆସିକି ରାସ୍ତା ଉପରକୁ ଆସିବୁ, ମାନେ ଡିମାଣ୍ଡ କରିବୁ ନାଇଁ ପରୀକ୍ଷାକୁ ଘୁଞ୍ଚାନ୍ତୁ, ଏପ୍ରିଲ ମେରେ ପରୀକ୍ଷା କରାଯାଉ, ଏତିକି କରିପାରିବୁ? ଅଭିଭାବକମାନଙ୍କୁ ସଚେତନ କରିବୁ କିମ୍ବା ଡାକିବୁ କିମ୍ବା ବୁଦ୍ଧିଜୀବୀମାନଙ୍କୁ ଡାକିବୁ, ମିଟିଂ କରିବୁ, ସେମିନାର ସିମ୍ପୋଜିୟମ କରିବୁ ୟା। କିନ୍ତୁ ବର୍ତ୍ତମାନ ଆମେ ତ କେହି କହିପାରିବାନି ନା। ଆଜି ଆପଣ ଦେଖୁଥିଲେ, ମୁଁ ସେଇ ଆପଣଙ୍କର ସକାଳେ ରେଜଲ୍ଟ ବାହାରିଲା ବେଳେ ଦେଖୁଥିଲି, କେନ୍ଦ୍ର ସରକାର ଆଜି ଚେଞ୍ଜ କରିଛନ୍ତି ସେ ଯେଉଁ ନ୍ୟୁ ଏଜୁକେସନ ପଲିସି, ସେଟାକୁ ମାନବ ସମ୍ବଳ ବିକାଶକୁ କାଟିକିରି ତାକୁ ଆଜି କରିଛନ୍ତି ଶିକ୍ଷା ମନ୍ତ୍ରଣାଳୟ। ଇଏ ଯେମିତି ଆମର ସେ ଯୋଜନା ବୋର୍ଡକୁ ଭାଙ୍ଗି ଦେଇକିରି କହିଲେ ନୀତି ଆୟୋଗ।
ନୀତି ଆୟୋଗ।
ମୁଁ ଭାବୁଛି ଏଗୁଡ଼ାକ ସବୁ ଗୋଟେ ଫେଚକାମି କରିବା କିଛି ଆବଶ୍ୟକ ନାହିଁ। ଆମେ ସ୍ପଷ୍ଟ ଭାବରେ କହୁଛୁ, ଭାରତବର୍ଷରେ ଗୋଟେ ସ୍ପଷ୍ଟ ଶିକ୍ଷାନୀତି ହଉ, ମୁଁ ଏ ବିଦ୍ୟାଳୟର ଶିକ୍ଷକ, ସାର୍ ସେ ବିଦ୍ୟାଳୟର ଶିକ୍ଷକ, ସାର୍ ସେ ବିଦ୍ୟାଳୟର ଶିକ୍ଷକ, ଇଏ ଶିକ୍ଷକ ମୁଁ ପଦବାଚ୍ୟ। ଆପଣ କେନ୍ଦ୍ରରୁ ଆମେ ଜାଣିଛୁ education is in concurrent list, state responsible ଏବଂ ସେଣ୍ଟର ରେସ୍ପନ୍ସିବୁଲ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛେ ସେଣ୍ଟ୍ରାଲ ସ୍କୁଲ, CBSE ତାଙ୍କ ଅଣ୍ଡର ରହିବେ। ପୁଣି ତାକୁ ଛାଡ଼ିଦେଲେ ଆଉ ଗୋଟେ ଅଛି ପ୍ରାଇଭେଟ ସ୍କୁଲ ସିଷ୍ଟମ ଅଛି ICSE। ଆମର ଏଠି ସେ ସରସ୍ୱତୀ ଶିଶୁ ମନ୍ଦିର ହଉ କି ବିବେକାନନ୍ଦ ମନ୍ଦିର ହଉ, ଯାହା ହଉ, କିନ୍ତୁ ସେମାନେ ସମସ୍ତେ BSE ଅଣ୍ଡରରେ ପରୀକ୍ଷା ଦେଉଛନ୍ତି। ତେଣୁ ଯେଉଁ ଶିକ୍ଷା ବ୍ୟବସ୍ଥାରେ ସ୍ପଷ୍ଟ ଶିକ୍ଷାନୀତି କରାଯାଉ। ସାର୍ ଏଇଟା କହୁଥିଲେ ସତ କଥା, ସହରର କିଛି ପିଲାମାନେ ଯାହା ପାଖରେ ଗୁଗୁଲ ଅଛି, ନେଟ୍ ଅଛି, ଯାହା ପାଖରେ ଲାପଟପ୍ ଅଛି, ସେମାନେ କିଛି କିଛି ପିଲା ପଢ଼ୁଛନ୍ତି। ଆପଣ ଦିଲ୍ଲୀରେ ଫାଷ୍ଟ ଫାଷ୍ଟ ଯେତେବେଳେ ଅନଲାଇନ୍ ଶିକ୍ଷା ହେଲା, କ'ଣ ହେଲା ପିଲାମାନଙ୍କ ପାଇଁ? କେତେ ପିଲାମାନେ ୱେୱାର୍ଡ଼ ହେଲେ, ସେମାନଙ୍କୁ ବନ୍ଦ କରିଦିଆଗଲା। ତେଣୁ ବର୍ତ୍ତମାନ ସରକାର ନା ସରକାର କହିପାରିବେ ନା ଆମେ କହିପାରୁଛୁ। ସରକାର ଦିନକୁ ଦିନ ଏନଗେଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଗୋଟେ ଗୋଟେ କରୁଛନ୍ତି। ଧରନ୍ତୁ ଆମକୁ ଦେଇଛନ୍ତି ଗୋଟେ ଏବେ ମାନେ ଶିକ୍ଷା ସଂଯୋଗ, ସେଥିରେ ପଚାରିଛନ୍ତି କାହା ଘରେ ଟିଭି ଅଛି, କେତେଟା ପିଲା ଘରେ ଆଣ୍ଡ୍ରଏଡ୍ ଫୋନ୍ ଅଛି, କେତେଟା ପିଲା ଘରେ ଏଇ ସାଧାରଣ ଟିପା ଫୋନ୍ ଅଛି। ଆମେ ତାର ସବୁ ଦେଉଛୁ, ଡାଟା ଦେଉଛୁ। ତାକୁ ନେଇକରି ଡାଟା ନେଇକରି ଏଠି ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକରି ଆମେ ଏତେ ପିଲାଙ୍କୁ ଅମୁକ କରିଦେଉଛୁ ଅମୁକ, ସେଇଟା ପ୍ରାକ୍ଟିକାଲି ଆମେ ଯାହା କହୁଛୁ, ପ୍ରାକ୍ଟିକାଲି ସାର୍ ଏଇନା କହୁଥିଲେ କିଏ ଗାଈ ବିକିକି ଦେଇଛି, ମୋବାଇଲ ଫୋନ୍ ତା ପାଇଁ କିଣିଛି। କ'ଣ ଆବଶ୍ୟକ ମୋବାଇଲ ଫୋନ୍ଟେ କିଣିବା ପାଇଁ? ମୁଁ ନିଜେ ଶ୍ରେଣୀ ଗୃହର ଶିକ୍ଷକ, ମୁଁ ଯେତେବେଳେ ଇଂରାଜୀ ପଢ଼ାଏ କି ମୁଁ ଯେତେବେଳେ ସାହିତ୍ୟ ପଢ଼ାଏ ପିଲାମାନଙ୍କୁ, ସେଠି ଯାହା ମୁଁ ସେଠି ଯେତିକି ଏକ୍ଜାମ୍ପଲ୍ ଦେଉଥିଲି, ସେଠି ଯେତିକି ତାର ଯେଉଁ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ବିଭିନ୍ନ ପ୍ରକାର ଯେଉଁ ପ୍ରସଙ୍ଗ ଭିତ୍ତିକ କଥା ତାକୁ କହୁଥିଲି, ଆଉ କହି ହେଉଛି
ତା ଅର୍ଥ, ହଁ।
ପଚରା ହେଇଛି ସେଥିରେ କେତେଟା ଗ୍ରୁପ୍ କରିଛ, ଆମେ ଲେଖିକି ଦେଇଛୁ ଗ୍ରୁପ୍ କରିଛୁ, ସତ୍ୟ କାମ କରିଛୁ, କିନ୍ତୁ ଏଇଟା ଗୋଟେ ପ୍ରକୃତ ଗୋଟେ ଶ୍ରେଣୀକକ୍ଷର ଶିକ୍ଷାର ଅଲ୍ଟରନେଟିଭ ନୁହେଁ।
ତେଣୁ ଆପଣଙ୍କ ଜଣାପଡ଼ୁ ଯେଉଁମାନେ ହୁଏତ ପାସ୍ କରିକି ଏଇ ମାଟ୍ରିକ ରେଜଲ୍ଟ ବାହାରିଲା ପରେ ଯେଉଁମାନେ ପାସ୍ କଲେ, ସେମାନେ ଯେ ଆଗ କ୍ଲାସକୁ ଯିବେ, ତାଙ୍କ ମନୋବଳ ନିଶ୍ଚିତ କୋଉଠି ନା କୋଉଠି ଭାଙ୍ଗିଯିବ, ଯେହେତୁ କିଛି ଚିତ୍ର ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରୁନାହିଁ।
ଖାଲି ସୁଧାଂଶୁ ବାବୁ, ଖାଲି ପିଲାଙ୍କର ନୁହେଁ, ଅଭିଭାବକର ମନ ମଧ୍ୟ ଦୁଃଖ। ଯଦି ସବୁଠୁ ଆପଣ ଦେଖିବେ ଯେ କୋଉ କ୍ଷେତ୍ର ଯଦି ସବୁଠୁ କ୍ଷତିଗ୍ରସ୍ତ ହେଇଛି, ସିଏ ହେଉଛି ମାନେ ଶିକ୍ଷା ବିଭାଗ। ଶିକ୍ଷକମାନେ କ୍ୱାରେଣ୍ଟାଇନ୍ ଡ୍ୟୁଟି କରୁଛନ୍ତି, ଶିକ୍ଷକମାନେ ପାଣ୍ଡାମିକ ଡ୍ୟୁଟି କରୁଛନ୍ତି। ମୁଁ ନିଜେ କରୁଛି, ମୁଁ ନିଜେ ନୋଡାଲ ଅଫିସର ଅଛି ସତ୍ୟବାଦୀ ପାଇଁ। 4 ମାସ ହେଲାଣି ମୁଁ ମଧ୍ୟ ଯାଇକରି ଲୋକଙ୍କ ପାଖରେ ଠୁ କରିକି ସ୍କୁଲଠୁ ଆରମ୍ଭ କରି ସବୁ କାମ କରୁଛୁ, ଇନଫର୍ମେସନ୍ ଦେଉଛୁ। କିନ୍ତୁ କଥା ହେଉଛି ଅଭିଭାବକଟି ତା ମନରେ ଯେଉଁ ପିଲା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା, ଇଏ ସିଚୁଏସନରେ ତା ସ୍ୱପ୍ନଟା କୁଆଡ଼େ ଧୂଳିସାତ ହେଇଗଲା। ସେ ପିଲାଟା ଏ ବର୍ଷ ଯେତେବେଳେ ସେ ନାଁ ଲେଖେଇବ, ପୁଣି କେତେ ମାସ ପରେ ଆମେ ଏକ୍ସପେକ୍ଟ କରୁଥିଲୁ ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ମଧ୍ୟ କିଛି କିଛି ସିଚୁଏସନ୍ ଟିକେ ସୁଧୁରିଯିବ। କିନ୍ତୁ ମୋ ମନ ଭିତରେ ଗୋଟେ କ୍ଷୋଭ ଅଛି, ମୁଁ ପ୍ରକାଶ କରୁଛି। ଯେତେବେଳେ ମାର୍ଚ୍ଚ 13 ତାରିଖ ଦିନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନମସ୍ତେ ଟ୍ରମ୍ପ ପ୍ରୋଗ୍ରାମ କରୁଥିଲେ, ସେତେବେଳେ ଡକ୍ଟର ହର୍ଷବର୍ଦ୍ଧନ ଆମର ଯେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ there is no pandemic situation for India. କିନ୍ତୁ ମାର୍ଚ୍ଚ 19 ତାରିଖ ଦିନ ସଟ୍ଡାଉନ୍ କରାହେଉଛି, ଲକଡାଉନ୍, ସଟ୍ଡାଉନ୍ ଏବଂ ଜନତା କର୍ଫ୍ୟୁ 22 ତାରିଖ ଦିନ। ମୁଁ ଭାବୁଛି ଯଦି ଏଇ ଯେଉଁ ଲୋକମାନଙ୍କୁ ଫେରି ଅଣାଗଲା, ଗଞ୍ଜାମରେ ଗୋଟିଏ ସିଚୁ ଗୋଟିଏ ନଥିଲେ କୋଭିଡ ପେସେଣ୍ଟ, ଆଜି ଗଞ୍ଜାମ ଜଳୁଛି। ତାର କାରଣ ହଜାର ହଜାର ମାଇଲ ଦୂରରୁ ଲୋକଙ୍କୁ ବସ୍ରେ ଟ୍ରେନ୍ରେ ଅଣାଗଲା। ସେଠି ଶିକ୍ଷକମାନେ ରାସ୍ତା ଉପରେ ଠିଆ ହେଇକରି, ଶିକ୍ଷକମାନେ ସହି ଦେଇଛନ୍ତି ବେଶୀ ଗଞ୍ଜାମ ଜିଲ୍ଲାରେ। ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି ଏଠି, କାରଣ ସେମାନେ ଯେଉଁ ଭଳିଆ ଡେଡିକେଟେଡ୍ କାମ କରୁଛନ୍ତି ସରକାରୀ କର୍ମଚାରୀଙ୍କ ସହିତ ସେମାନେ କାମ କରୁଛନ୍ତି। କିନ୍ତୁ ଯେତିକି ପରିମାଣରେ ଲୋକମାନଙ୍କୁ ଟେଷ୍ଟ କରିବା କଥା ସରକାର ସେତିକି ପରିମାଣରେ କୋଭିଡ ଟେଷ୍ଟ କଲେ ନାହିଁ, ଯାହାଫଳରେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ଭିତରେ ସେମାନେ ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ୍ କଲେ। ସ୍କୁଲ ଘରକୁ ଆଜି କହୁଛନ୍ତି ସଫା କରିଦେଲୁ, ସାନିଟାଇଜ କରିଦେଲୁ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଉଠେଇଦେଲୁ, ଆମେ ପୁଣି ଆଉ ଗୋଟେ କୋଭିଡ କେୟାର ହୋମ୍ କରିଦେଲୁ। ମୁଁ ସେଥିରେ ସାଟିସ୍ଫାଇଡ୍ ନୁହଁ। ପିଲାମାନଙ୍କର ଯେମିତି ଆମେ ଶିକ୍ଷା ଅନୁଷ୍ଠାନଟା ଯେମିତି ଲୋକମାନଙ୍କ ପାଇଁ ସହାୟତା ହେଲା, ଠିକ୍ ସେମିତି ଆମେ ଭାବିବା ଦରକାର ଯେ ସେଠି ଯେଉଁ ପିଲାଟା ପାଠ ପଢ଼ିକି ତାର ଭବିଷ୍ୟତ ତିଆରି କରିଥାନ୍ତା, ସେ ପିଲାର ଭବିଷ୍ୟତ କ'ଣ, ତା ଅଭିଭାବକର ଆଶା କ'ଣ। ମୁଁ ନିଜେ ଅଭିଭାବକ, ମୋ ପୁଅ ବି ନିଜେ ଦଶମ ଶ୍ରେଣୀରେ ଏ ବର୍ଷ ପଢୁଛି, ମୁଁ ନିଜେ ଶିକ୍ଷକ, ମୋ ସ୍ତ୍ରୀ ବି ଶିକ୍ଷୟିତ୍ରୀ, ଆମେ ଘରେ 2 ଘଣ୍ଟା 2 ଘଣ୍ଟା ପଢଉଛୁ, କିନ୍ତୁ ନିଜ ପିଲାଟା ତ ନିଜ ପାଖରେ ପଢ଼ିପାରିବନି ନା। ସେ ନିଶ୍ଚିତ ତା ଶ୍ରେଣୀ ସ୍କୁଲକୁ ଯିବ, ତା ଶ୍ରେଣୀର ଶିକ୍ଷକ, ତା କ୍ଲାସ୍ ଟିଚର, ତାର ବିଜ୍ଞାନ ଶିକ୍ଷକ, ତାର ଭୂଗୋଳ ଶିକ୍ଷକ ପାଖକୁ ଯିବା ସେ ଚାହୁଁଛି, କିନ୍ତୁ ସେ ଯାଇପାରୁନି। ସେଠି ହେଉଛି ସେଇଟା ହେଉଛି ସବୁଠୁ ଅଭିଭାବକ।
ନିଶ୍ଚୟ, ଯେହେତୁ ଏ ବର୍ଷ ସ୍ଥିତି ଆପଣ ଦେଖି ସାରିଲେଣି, ତେଣୁ ପଛ ପିଲା ଯେଉଁମାନେ ଦଶମ ପରୀକ୍ଷା ଆସନ୍ତା ବର୍ଷ ଦେବେ ତାଙ୍କ ସ୍ଥିତିକୁ ନେଇ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଯେଉଁ କଥା କହୁଥିଲେ ଶଙ୍କର ସୁବୁଦ୍ଧି କି ତାଙ୍କ ପୁଅ କଥା ମଧ୍ୟ କହୁଥିଲେ କି ଦଶମ ପରୀକ୍ଷା ଦେବ, ତେଣୁ ଯଦି ଏଇ ବର୍ଷ ପିଲାମାନେ ଏତେ ଭଲ ରେଜଲ୍ଟ କରିକି ପାସ୍ କଲେ, ସେମାନଙ୍କର ସ୍ଥିତି ଏପର୍ଯ୍ୟନ୍ତ ଜଣାପଡ଼ୁନି ଆଗାମୀ ସମୟରେ କ'ଣ ତାଙ୍କର ହେବ, ସେମାନେ କୁଆଡ଼କୁ ଯିବେ, କଲେଜରେ ନାଁ ଲେଖେଇ ପାରିବେ କି ନାହିଁ, ତାଙ୍କର ପରବର୍ତ୍ତୀ ସ୍ଥିତି କ'ଣ ହେବ ସେମାନେ ସ୍ପଷ୍ଟ ହୋଇପାରୁନାହାନ୍ତି। ତେଣୁ ଯେଉଁ ପିଲାଟି ଅଷ୍ଟମ ନବମରୁ ମନଧ୍ୟାନ ଦେଇ ପାଠ ପଢ଼ି ଆସୁଛି, ଦଶମ ପରୀକ୍ଷା ଦେବ ଆସନ୍ତା ବର୍ଷ, ତା ମନରେ କ'ଣ ହେବ ଏବେ ଭାବୁଛନ୍ତି?
ଦେଖନ୍ତୁ, ଏହାର ବହୁତ ବାଟ ଅଛି।
ଆମେ ବର୍ତ୍ତମାନ ଏଇ ଆଗ ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିଦେବା ପାଇଁ ଯେତେବେଳେ ପ୍ରସ୍ତାବ ଆସିଲା, କେତେ ଦିନ ପାଇଁ ବନ୍ଦ କରିବା, କେମିତି ବନ୍ଦ କରିବା ଉପରେ ମଧ୍ୟ ବିଶ୍ୱ ସାରା ଆଲୋଚନା ହେଇଛି। ଆଗରେ ପ୍ରାରମ୍ଭିକ ଅବସ୍ଥାରେ କେଉଁଠି ମାସେ, କେଉଁଠି 2 ମାସ, କେଉଁଠି ଏଇ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସ୍ୱଳ୍ପ ସମୟ ପାଇଁ ଆଶା କରିକି ଯେ କାଳେ ଭଲ ହେଇ ମାନେ ଭଲ ଅବସ୍ଥା ଫେରି ଆସିବ, ତାକୁ ନେଇକରି ଅଳ୍ପ ଅଳ୍ପ ସମୟ ପାଇଁ କଲେ କରିକି ସେ ବର୍ତ୍ତମାନ ଆମର ଧରନ୍ତୁ ଭାରତ ଭଳିଆ ଦେଶରେ 4 ମାସ ହେଇଗଲା, 4 ମାସ ଉପରେ। ଏବଂ କେତେକ ଦେଶରେ ମଧ୍ୟ ମୋଟେ ସ୍କୁଲ ମଧ୍ୟ ବନ୍ଦ କରିନାହାନ୍ତି। ଏମିତି ବି ଦୃଷ୍ଟାନ୍ତ ଅଛି। ମୁଁ ଆମ ଦେଶ ପାଇଁ ସେଇଟା କେବେ ହେଲେ ଉଦାହରଣ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଆଜି ତ ଏଠି ତ ସେ ସୁଯୋଗ ନାହିଁ, କାହିଁକି ନୁହେଁ ସେ ତ ଅଲଗା କଥା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ପିଲାମାନେ, ଆମେ ଆଗ ଦେଖିବା ଯେ ପିଲାମାନେ ମନେ କରନ୍ତୁ ନାଁ ଲେଖେଇବେନି, ନ ଲେଖେଇଲେ ମଧ୍ୟ ପିଲାମାନେ ପଢ଼ନ୍ତୁ ବା ପିଲାମାନଙ୍କୁ କେଉଁଠି ନା କେଉଁଠି ଆମେ ନାଁ ଲେଖେଇକିରି ପାସ୍ କରେଇଦେବୁ, ଏଇଭଳି ଗୋଟିଏ ମାତ୍ର ଧାଡ଼ିରେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ, whichever may be the college। କାରଣ ବର୍ତ୍ତମାନ ଯେଉଁଟା ସୁବୁଦ୍ଧି କଲେ ଯେ ମୁଁ ଜଣେ ଶିକ୍ଷକ ପଢ଼େଇଲା ବେଳେ ଯେଉଁଭଳି ଭାବରେ ପଢ଼ାଏ ଏବଂ ତା ଦେହରେ ଯେଉଁ ହ୍ୟୁମାନିଟେରିଆନ୍ ଟଚ୍ ଥାଏ, ଯେଉଁ ମାନବିକ ସମ୍ପର୍କ, ସେ ମାନବିକ ସମ୍ପର୍କ ଯନ୍ତ୍ର ଦ୍ୱାରା ହେଇପାରିବ ନାହିଁ। ତେଣୁ ସିଏ ଶିକ୍ଷକମାନେ ତ ସେଇ କଥା ପଢ଼ାନ୍ତି ସବୁ ବର୍ଷ। କହିବାକୁ ଗଲେ ସେମାନେ କେବଳ କ'ଣ ଷ୍ଟେରିଲାଇଜେସନ୍ କଲା ଭଳିଆ କାମ କରନ୍ତି, ଷଣ୍ଢକୁ ବଳଦ, ବଳଦକୁ ଷଣ୍ଢ। କଷ୍ଟ ଶବ୍ଦକୁ କହିବେ ସହଜ ଶବ୍ଦରେ, ସହଜ ଶବ୍ଦ। କିନ୍ତୁ ତା ଭିତରେ ମଧ୍ୟ ଗୋଟେ ମାନବିକ ମୂଲ୍ୟବୋଧ ଥାଏ। ଦିନେ ଦିନେ କ୍ଲାସ୍ ଏତେ ସୁନ୍ଦର ହେଇଯାଏ ଯେ ପିଲାମାନଙ୍କର ଜୀବନ ସାରା ସେ କଥା ମନେ ରହିଯାଏ। ଏଇଟା ମୋର ଅଭିଜ୍ଞତା, ମୋତେ ବହୁତ ପିଲା କହିଛନ୍ତି, ସେଟା ସତ୍ୟ। କିନ୍ତୁ ପିଲାମାନଙ୍କର ଜ୍ଞାନ ଆହରଣ ପାଇଁ ବହୁତ ମାର୍ଗ ଅଛି। ଯଦି ଖବରକାଗଜ ମାନଙ୍କର ଯଦି ମ୍ୟାଟ୍ରିକ ପାଇଁ ଯଦି ବାହାରି ପାରିଲା, ଆଜି ବାହାରିଲା ସଂସ୍କୃତ, କାଲି ବାହାରିଲା ବିଜ୍ଞାନ, ବର୍ତ୍ତମାନ ଆମେ ସେମିତି ଖବରକାଗଜକୁ ବି ବ୍ୟବହାର କରିପାରିବା। ଏବଂ ପାଣ୍ଡେମିକ୍ ହେବା ପୂର୍ବରୁ ମୁଁ ଅନେକ ଜାଗାରେ କହିଥିଲି ଯେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲକୁ ବର୍ତ୍ତମାନ ବନ୍ଦ କରିଦିଆଯାଉ, ତାଙ୍କୁ they should be allowed only for 4 hours, 1 hour in the morning, 1 hour in the mid day, 1 hour in the afternoon and 1 hour in the evening। ବାକି ସମୟ ତକ ଏଇ ଟିଭି ମାଧ୍ୟମରେ ଆମେ ଚାଲିଛି, କେତେକ ବି କରୁଛନ୍ତି। ସକାଳୁ ମଧ୍ୟ ବେଦ ବି ଶିଖଉଛନ୍ତି, ଯୋଗ ବି ଶିଖଉଛନ୍ତି, ସବୁ କଥା ଶିଖଉଛନ୍ତି। ଆମେ ସେଇଭଳି ଭାବରେ ମଧ୍ୟ ଶିଖେଇ ପାରିବା। କିନ୍ତୁ ଫୋନ ମାଧ୍ୟମରେ କରିବା, ପିଲା ଉପରେ ଦୃଷ୍ଟି ରଖିବା ପାଇଁ କେହି ନାହାନ୍ତି।
ମୋର କହିବା କାରଣ ଯୋଉ ପିଲାଟି ରେଜଲ୍ଟରେ ଭଲ କରିଛି, ତା ମନୋବଳ ଯେମିତି ନ ଭାଙ୍ଗିବ।
ମୁଁ Slowly I'm going to that. ତା ମନୋବଳ ନ ଭାଙ୍ଗିବାର ଉପାୟଟା କହିଦେଉଛି। ଫୋନରେ ପଢ଼ିଲେ କ'ଣ ହବ ନା, ଫୋନ ମତେ ଫୋନ ଚାଲିଥିବ, ଭିଡ଼ିଓ ଫିଡ଼ିଓ କ'ଣ ଯୋଉ ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ କହୁଛନ୍ତି, ମୁଁ ତ ସେଗୁଡ଼ା ଜାଣିନାହିଁ। ପିଲା ସେଠୁ ଘରେ ବସି ନାଚୁଥିବ, ଭୋକ କଲାଣି ବୋଉ ଖାଇବାକୁ ମତେ ଦେ ବୋଲି କହିକି ରୋଷେଇ ଘରେ ଯାଇ ପହଞ୍ଚିଯିବ। ତାକୁ ତ ଆଉ ଦେଖିବାକୁ କେହି ନାହାନ୍ତି ନା। ସବୁ ବାପା ମା ସେଭଳି ଷ୍ଟ୍ରଙ୍ଗ ନୁହନ୍ତି। ତେଣୁ ପିଲାକୁ ବର୍ତ୍ତମାନ ତା ମୁଣ୍ଡରେ କହିଦେବାକୁ ପଡ଼ିବ ଯେ ବାବୁରେ, ତୁ ବର୍ତ୍ତମାନ ତୋର ଯୋଉ ବିଷୟ ପଢ଼ିବାକୁ ଇଚ୍ଛା ହେଉଛି ତୁ ପଢ଼। ସେ ପଢ଼ିବ। ଏବଂ ପଢ଼ିବା ପାଇଁ ଆମେ ଯେତେ ଆମ ପାଖରେ ଯେତେ ଗଣମାଧ୍ୟମ ଅଛି, ମୁଁ ସେଇଟା ହିଁ ଷ୍ଟ୍ରେସ୍ ଦେବା ପାଇଁ ଚାହୁଁଛି, ସମ୍ବାଦପତ୍ରଠୁ ଆରମ୍ଭ କରିକି ଟିଭି ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆମେ ବ୍ୟବହାର କରିକି ପିଲାଙ୍କୁ ପଢ଼େଇବା। ମନେ କରନ୍ତୁ ଆମେ ଗୋଟେ ବିଚାର କରିବା ଯେ ବର୍ତ୍ତମାନ 6 ମାସ ବା ଏ ଟୋଟାଲ ଏଇ ଶିକ୍ଷା ବର୍ଷଟା ହିଁ ସେଇଥିରେ ଯିବ। କାରଣ 11th class ପରେ ଆମର ପରୀକ୍ଷା ଯାଇ ହେଉଛି 12th କ୍ଲାସ୍ରେ। ବିଶ୍ୱାସ କରାଯାଉ, ଆମେ let us hope the best, ଏଇ ଆର ଜୁଲାଇ ବେଳକୁ ବା ଆର ଜୁନ୍ ବେଳକୁ ମାନେ ପ୍ରତିରୋଧକ ଏବଂ ପ୍ରତିଷେଧକ ନିଦାନ ବି ବାହାରି ଯାଇଥିବ ସଫଳ ଭାବରେ। ତେଣୁ ଆକୁ ଅଟକେଇ ହେବ। ତେଣୁ ସେତେବେଳେ ଆମେ ଖୋଲିପାରିବା। ଆମେ ସେତେବେଳେ ପିଲାଙ୍କୁ ଆଣିବୁ। କାରଣ ଆଉ ତ ବର୍ତ୍ତମାନ ତ ସିଧାସଳଖ ପଢ଼ା ହେଉନାହିଁ ଯେ ଗୋଟେ ପିଲା କହିବ ମୁଁ ଏଇ କଲେଜରେ ପଢ଼ିବି, ଏଇ କଲେଜରେ ପଢ଼ିବିନି। କାରଣ କଲେଜ ଯୋଉ କଲେଜ ବର୍ତ୍ତମାନ ସବୁ କଲେଜ ସମାନ ପଢ଼ା ହଉନାହିଁ, କେବଳ ଅନଲାଇନରେ ପଢ଼ା ହେଉଛି।
ଅନଲାଇନ୍।
ତେଣୁ ସେ ଦୃଷ୍ଟିରୁ ସବୁ ସମାନ। ତେଣୁ ସେମିତି କରିକି ବର୍ତ୍ତମାନ ପିଲାମାନଙ୍କର ପଢ଼ାଟାକୁ ରଖାଯାଉ, ସେଥିରେ ତାଙ୍କର ବର୍ଷଟା ନଷ୍ଟ ହେବ ନାହିଁ। ପିଲାମାନେ ପଢ଼ିବେ ଏବଂ ସେଇ ଅନୁସାରେ ତାଙ୍କର ଯାହା ଆଣିବେ, ସେ ଯାହା ଥିବ ତାକୁ ସେମାନେ ମେକଅପ୍ କରିଦେବେ।
ନିଶ୍ଚିତ ଭାବରେ ମୁଁ ଯିବି ଅମ୍ବିକା ପ୍ରସାଦ ଦାସ ଅଛନ୍ତି ମୋ ସହିତ, ପ୍ରଧାନ ଶିକ୍ଷକ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର। ଦାସ, ବାସ୍ତବରେ ଯେଉଁ ପିଲାମାନେ ମାଟ୍ରିକ ଆପଣଙ୍କ ସ୍କୁଲରେ ମଧ୍ୟ ପାସ୍ କରିଛନ୍ତି, ସେମାନେ ଯେଉଁ ହିସାବରେ ପାଠ ପଢ଼ିକି ଆସୁଥିଲେ, ଆପଣ ତାଙ୍କୁ ସେତିକି ପାଠ ଉପରେ ଗୁରୁତ୍ୱ ଦେଲେ କି ଆପଣ ମାଟ୍ରିକ ରେଜଲ୍ଟ ବାହାରୁ, ମାଟ୍ରିକ ଭଲ କର, ରେଜଲ୍ଟ ଭଲ କର, ଆପଣ ଆଗରୁ ମଧ୍ୟ ତାଙ୍କୁ କହି ଆସୁଥିବେ। ତେଣୁ ଏବେ ମାଟ୍ରିକ ରେଜଲ୍ଟ ବାହାରିଲା ପରେ ସେମାନଙ୍କ ପାଇଁ କ'ଣ ତାଙ୍କ ମନରେ କ'ଣ ଆସୁଛି? କାରଣ ଯେହେତୁ ଯେଉଁ ସିଚୁଏସନ୍ ବର୍ତ୍ତମାନ ଆସିଛି, ଆପଣ କ'ଣ ଦେଖୁଛନ୍ତି, ତାଙ୍କୁ କ'ଣ ଆଉ ଉପଦେଶ ଦେବେ, ଏଇ ସମୟରେ ସେମାନେ ଆଉ କ'ଣ କରିପାରିବେ?
ନା, ଯେତେବେଳେ ରେଜଲ୍ଟ ବାହାରିବାକୁ ଥିଲା ବି କେତେ ଦିନ, ସେମାନେ ଫୋନ୍ କରନ୍ତି, ସାର୍ ରେଜଲ୍ଟ କେବେ ବାହାରିବ, ବାହାରିଲେ ସାର୍ କ'ଣ କରିବୁ, କଲେଜ କେବେ ଖୋଲିବ? ମୁଁ ତ ସେଇ ସମୟରେ ଉପଦେଶ ଦେଏ, କଲେଜ ଖୋଲିବା ଏପର୍ଯ୍ୟନ୍ତ କିଛି ଅନିଶ୍ଚିତତା ଅଛି, ଲାଗି ରହିଛି, କିଛି ଠିକ୍ ଠିକଣା ନାହିଁ କିଛି।
ଠିକ୍ ଠିକଣା ନାହିଁ।
ତେଣୁ ରେଜଲ୍ଟ ବାହାରୁ, ରେଜଲ୍ଟ ବାହାରିଲା ପରେ ତୁମେମାନେ କ'ଣ କରିବ ସେତେବେଳେ ଦେଖ ବିଚାର କରିବା। ଆଜି ମଧ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ବିଦ୍ୟାଳୟକୁ ଆସିଥିଲେ ଏବଂ ପଚାରିଲେ। ମୁଁ କହିଲି ତୁମେ ବ୍ୟସ୍ତ ହୁଅ ନା, ସରକାର ବ୍ୟବସ୍ଥା କରୁଛନ୍ତି, ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କିଛି କରିବେ। ଯେହେତୁ ଯଦି ଛୋଟ ପିଲାଙ୍କ ପାଇଁ କି ସ୍କୁଲ ଲେବୁଲରେ ହେଇପାରୁଛି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା, ତାହେଲେ +2ରେ କାହିଁ ହେଇପାରିବନି? ଏବଂ ହେଇପାରିବ। ଯଦିଓ ଆମେ ଶତକଡ଼ା ସାର୍ ଯେଉଁ କହିଲେ ଶ୍ରେଣୀଗୃହରେ ଗୋଟେ ଶିକ୍ଷକ ଯେମିତି ପଢ଼େଇବ ତା ମଧ୍ୟ ପଢ଼େଇ ପାରିବ, ଅନଲାଇନ୍ରେ ପଢ଼େଇ ପାରିବ ନାହିଁ, ପିଲା ମଧ୍ୟ ସେତେ ସନ୍ତୁଷ୍ଟ ହେଇପାରିବେ ନାହିଁ, କାରଣ I two I catching ଜମା ହେଇପାରିବ ନାହିଁ। ଗୋଟେ ପିଲାକୁ ପ୍ରଶ୍ନ ପଚାରିଲା ବେଳକୁ ସାର୍ ଆପଣଙ୍କ ଗୁଗୁଲ୍ ମିଟ୍ରେ ଦେଖିବେ ଆପଣ ଯେତେ ପିଲା ପ୍ରେଜେଣ୍ଟ ଥିବେ ତା ଦେହରୁ କିଛି ପିଲା ମଧ୍ୟ କ'ଣ କରୁଛନ୍ତି, ସେ ମାଇକ୍ରୋଫୋନ୍ଟାକୁ ଅଫ୍ କରିଦେଇକିରି ଆପଣଙ୍କର ସିଏ ଘରେ କ'ଣ କରୁଛନ୍ତି ଆମେ ମଧ୍ୟ ବି ଜାଣିପାରୁ ନାହୁଁ। ଏମିତି ମଧ୍ୟ ମୁଁ ଦେଖିଛି ବହୁତ ଜାଗାରେ ମଧ୍ୟ ଜିନିଷ ହେଉଛି, ପିଲାଙ୍କୁ ଡାକିଲା ବେଳକୁ କୋଶ୍ଚିନ୍ ପଚାରିଲା ବେଳକୁ ପିଲା ନଥିବେ ଠିକ୍, କେତେ ସମୟ ପରେ କ'ଣ କାହିଁ ଏତେ ପଚାରିଲା କାହିଁ ଆସିଲନି, ନା ସେ ଟିକେ ମୁଁ ଯାଇଥିଲି ଟିକେ ଆଇଥିଲି। ଏଇ ଯେଉଁ ବ୍ୟବସ୍ଥା ଲାଗି ରହିଛି, ତେଣୁ ଏଇଟା ମଧ୍ୟ ରହିବ। କିନ୍ତୁ ଯେହେତୁ ପ୍ରଥମ କରି ପିଲାମାନେ ନୂଆ ପାଠ ପଢ଼ିବେ, କଲେଜ ପାଠ ପଢ଼ିବେ, ସରକାର ଯେଉଁ ଭାବିଛନ୍ତି ଯେ କଲେଜ ଲେବୁଲରେ କିଛି ଅନଲାଇନ୍ ଶିକ୍ଷା କରିବା ପାଇଁ ଯଦି କରିବେ ତାହେଲେ ଭଲ ହେବ। ଦ୍ୱିତୀୟତଃ ଆଉ ଗୋଟିଏ ମୁଁ ଏତିକି କହିବି, ସେଇ ଜିନିଷଟିକୁ ରେକର୍ଡ଼ିଂ କରିକି ଯଦି ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିଦେବେ, ପିଲା ତାର ସମୟ ଅନୁସାରେ ସେ ତାକୁ ମଧ୍ୟ ଦେଖିପାରିବ, ସେଇଟା ସବୁଠାରୁ ଇମ୍ପ୍ରେସିଭ୍ ହେବ। କାଲି ମୁଁ ଗୋଟେ ଦେଖୁଥିଲି ଜଣେ ସାର୍ଙ୍କର, ଆମେ ଦେଖୁଥିଲି ରଘୁନାଥ ପଣ୍ଡା ସାର୍ଙ୍କର ଗୋଟେ କ୍ଲାସ୍ ମଧ୍ୟ ଦେଖୁଥିଲି, ଭଲ କ୍ଲାସ୍ଟି ସାର୍, ସେ କ୍ଲାସ୍ଟି ମୋତେ ଭଲ ଲାଗିଲା, ୟୁଟ୍ୟୁବରେ ସାର୍ ଛାଡ଼ି ଦେଇଛନ୍ତି, ଭଲ ଲାଗିଲା। କିନ୍ତୁ ଏଇ ବ୍ୟବସ୍ଥା ସରକାର ଯଦି ଆଦରିବେ ତାହେଲେ ଆମର ପିଲାମାନେ କିଛି ଉପକୃତ ହେଇପାରିବେ।
ଯିବି ଶଙ୍କର ସୁବୁଦ୍ଧି ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ ଥାଏ ପିଲାମାନଙ୍କ ମନରେ କି ଯେତେବେଳେ ସ୍କୁଲରେ ପଢ଼ୁଥାନ୍ତି ନବମ, ଦଶମ, ଅଷ୍ଟମ, ମୁଁ ମାଟ୍ରିକ ପାସ୍ କଲେ ଏଇ କଲେଜରେ ପାଠ ପଢ଼ିବି, ଗୋଟେ ସ୍ୱପ୍ନ ଥାଏ ତାଙ୍କର କି ମୁଁ ବଡ଼ କଲେଜରେ ନାଁ ଲେଖେଇବି ଏବଂ ସବୁବେଳେ ସମସ୍ତଙ୍କ ମନରେ ଥାଏ ମୁଁ ବଡ଼ କଲେଜରୁ ପାସ୍ କରିବି, ଏଇ ଯେଉଁ ଥାଏ ସେ ସ୍ୱପ୍ନ ଆଉ ରହିବନି।
ଆଜ୍ଞା। ନାଇଁ, ସ୍ୱପ୍ନ ନିଶ୍ଚିତ ରହିବ ଯେ ବର୍ତ୍ତମାନ ଏଇ ଯେଉଁ ଅନଲାଇନରେ ଆପ୍ଲାଏ କରିବେ ପିଲାମାନେ, ଯେଉଁ ପିଲାମାନେ ଭଲ ମାର୍କ ରଖିଛନ୍ତି, 90% ଏବଭ ମାର୍କ ରଖିଛନ୍ତି, ସେମାନେ ବିଜେବି, ରେଭେନ୍ସା ଏବଂ RD college ବଡ଼ ବଡ଼ ନାଇଁ, ସବୁ ଆଡ଼ମିସନ୍ କରିଦେବେ, କିନ୍ତୁ ଏଇ ଆଡ଼ମିସନ୍ କରିବାରେ, ପାଠ ପଢ଼ିବାରେ ସରକାରୀ କଲେଜ ସହାୟତା ଦେଇପାରିବ ନାହିଁ, କାରଣ ଏତେ ସଂଖ୍ୟକ ତାଙ୍କ ପାଖରେ ଯେଉଁ ମାନେ ଟେକ୍ନୋଲୋଜି ନାହିଁ ଯେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କୁ ଆଣ୍ଡ୍ରଏଡ଼ ଫୋନ୍ କିଣିକିରି day to day classroom situation କ'ଣ ହେଉଛି ତାଙ୍କୁ ଦେଇପାରିବା।
କିନ୍ତୁ ଏବେ ସବୁ କଲେଜ ସମସ୍ତଙ୍କ ସମାନ ହେଇଗଲା। ହଁ
କିନ୍ତୁ ଏଇ ସିଚୁଏସନ୍ରେ ଆପଣ ଦେଖୁଥିବେ ଦିନ କେତେ ହେଲାଣି ଆମର ଏଇ ଯେଉଁ ବ୍ୟବସାୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏମାନେ ଗୋଟେ ଜୋସ୍ରେ କ'ଣ ନା ଆମେ ସବୁ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ଉଛୁ, ତେଣୁ ତାଙ୍କୁ ଆପଣ ଦେଖିଥିବେ ଏବେ ଆଇପା, ହଁ ସାର୍,
ଶିକ୍ଷାନୁଷ୍ଠାନ। ମୁଁ ଟିକେ ଶଙ୍କର ଆଉ ଗୋଟେ କହୁଛି, ଗୁଡ଼େ ଅନୁଷ୍ଠାନ ହେଲାଣି, ସେମାନେ ବେପାର କରିବା ପାଇଁ କହୁଛନ୍ତି ତମେ ଏତିକି ଦେଇଦିଅ, ଆମେ ତମକୁ କ'ଣ ସେ ଯୋଉ ବାଇଜୁ ମାଇଜୁ ପାଇଜୁ କରିବା ପାଇଁ ଯାଉଛୁ।
ଆଜ୍ଞା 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 ଆଇପା ଯେଉଁ All India Private Parent Association, doctor Agarwal, ମୁଁ ତାଙ୍କର ଗୋଟେ ଏବେ ମାନେ ୱେବିନାରରେ ଥିଲି, ତାଙ୍କୁ ଡିସ୍କସନରେ ଭାଗ ନେଇଥିଲି ଯେ ସେମାନେ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇକି ଫାଇଲ୍ କଲେଣି ଯେ 4 ମାସ ହେଲାଣି ସ୍କୁଲ ବନ୍ଦ, ପିଲାଙ୍କୁ ଟ୍ୟୁସନ୍ ଫି, ପିଲାଙ୍କର ରିଆଡ଼ମିସନ୍ ଫି, ପିଲାଙ୍କର ସେସନ୍ ଚାର୍ଜ ଲକ୍ଷାଧିକ ଟଙ୍କା ବଡ଼ ବଡ଼ ସ୍କୁଲ ମାନେ ମାଗୁଛନ୍ତି।
ହଁ
କ'ଣ ନା ଆମେ ତମ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଉଛୁ, ତମ ପିଲାଟା ସବୁଦିନ ଅନଲାଇନରେ ଆମେ ପଢ଼ାଉଛୁ। ଏବଂ ସିଏ କେଉଁ କେଉଁ କ୍ୟାଟେଗୋରୀର ପିଲା, ମୁଁ କହୁଛି ଏ ଦେଶର 5% ପିଲା ସେଇ ବ୍ୟବସ୍ଥା ଭିତରେ ଅଛନ୍ତି, 95 ଭାଗ ପିଲାରୁ ଆଉ 5%ରୁ 10% ପିଲା ଏଇ ଦୁଇଟାକ ମଝିରେ ଅଛନ୍ତି, ଆଉ 85% ଭାଗ ପିଲା ଯେଉଁମାନେ କି ସରକାରୀ ଶିକ୍ଷା ବ୍ୟବସ୍ଥାରେ ପାଠ ପଢ଼ନ୍ତି।
ହଁ
ସରକାରୀ ଶିକ୍ଷା ବ୍ୟବସ୍ଥାରେ ଆଜି ଏତେ ମାନେ ଅବସ୍ଥା ସୃଷ୍ଟି ହେଇଛି, ଗ୍ରାମାଞ୍ଚଳରେ ଯେଉଁ ପିଲା ଆପଣ ଦେଖନ୍ତୁ, ଯେଉଁମାନେ ଆସିଲେ, ଯେଉଁ ଫେରନ୍ତା ପ୍ରବାସୀ ଓଡ଼ିଆମାନେ ଆସିଲେ, ସେ ପ୍ରବାସୀ ଓଡ଼ିଆ ପିଲାଟା ସେ ସେଠି ଦିଲ୍ଲୀରେ, ତାମିଲନାଡ଼ୁରେ, ୱେଷ୍ଟବେଙ୍ଗଲରେ, ଗୁଜୁରାଟରେ କେଉଁ ସ୍କୁଲରେ ପାଠ ପଢ଼ୁଥିଲା? ଇଂଲିଶ ମିଡ଼ିୟମ ନା ହିନ୍ଦୀ ମିଡ଼ିୟମ ସ୍କୁଲ? ଏଠି ତାର କେଉଁ ଟିଚର ଅଛି ଯେ ତାକୁ କିଏ ସେ ତାକୁ ଛାଡ଼ିବ? ତାହେଲେ ଏଠି ଯେଉଁ 8 ଲକ୍ଷ ପିଲା ଆସେ ବା ଯେଉଁ ଅଭିଭାବକମାନେ ଫେରିଲେ, ତାଙ୍କ ପିଲାମାନେ ପଢ଼ିବେ କେମିତିଆ? ମୁଁ ଆପଣଙ୍କୁ ଏଇ କଥା କହିଛି ଆଗରୁ, ଭାରତବର୍ଷର ଶିକ୍ଷା ଏଭଳି ଏକ ବ୍ୟବସ୍ଥା ଭିତରକୁ ଟେଲି ଦେଇଛନ୍ତି ଯେ ରାଇଟ୍ ଟୁ ଏଜୁକେସନ୍ ହେବାର 10 ବର୍ଷ ହେଇସାରିଲାଣି, କିନ୍ତୁ ଆଜି ବି 5 କୋଟି ପିଲାମାନେ ସ୍କୁଲ ଭିତରକୁ ଯାଇନାହାନ୍ତି।
ଶିକ୍ଷା ବ୍ୟବସ୍ଥା ଏପରି କିଛି
ଭୁବନେଶ୍ୱରର ସେ ଯୋଉ ଅଛି ପାଣ୍ଡରା ବସ୍ତିର ପିଲାମାନେ, ସେମାନେ ସ୍କୁଲ ଦେଖିନାହାନ୍ତି। କିନ୍ତୁ ଆମେ ଏ ପାଣ୍ଡାମିକ ସିଚୁଏସନ ହେଇଛି, ସ୍କୁଲ ବନ୍ଦ ହେଇଛି, ୟାକୁ ଇଏ ତ ଗୋଟେ କଥା।
ନିଶ୍ଚିତ ଭାବରେ। ହଁ, ଯିବି ସୁଧା ପ୍ରଫୁଲ୍ଲ। ବାସ୍ତବରେ ଏଇ ଯୋଉ କଥା ମୁଁ କହୁଥିଲି ଶଙ୍କର ସୁବୁଦ୍ଧିକୁ, ବାସ୍ତବରେ ପିଲାଙ୍କ ମନରେ ସ୍ୱପ୍ନ ଯୋଉ ଥାଏ, ମୁଁ ଏଇ କଲେଜରେ ନାଁ ଲେଖିବି, ବିଜେପି କଲେଜ ଯିବି, ରେଭେନ୍ସା କଲେଜ ଯିବି, ବଡ଼ ବଡ଼ କଲେଜ ତାଙ୍କ ମନରେ ଥାଏ, ମୁଁ ଏଇ କଲେଜରେ ପାଠ ପଢ଼ିବି, ସେ ସ୍ୱପ୍ନ ଆଉ ଭାବୁଛନ୍ତି ରହିବନି।
ସେ ସ୍ୱପ୍ନର ବାସ୍ତବତା କିଛି ନାହିଁ। କାହିଁକି ନାହିଁ? ତାର ଏକମାତ୍ର ବାସ୍ତବ ଆବଶ୍ୟକତା ଏଇଥିରେ ଯେ ବଡ଼ କଲେଜରେ ପଢ଼ିଲେ ଆମେ ବଡ଼ କଥା ଜାଣିବୁ। କିନ୍ତୁ ବର୍ତ୍ତମାନ ତ ସବୁ କଲେଜ ସମାନ, କାରଣ କୌଣସି କଲେଜ କାମ କରୁନି। ତେଣୁ ୟା ଦେହରେ ଆଉ ମାନେ ବର୍ତ୍ତମାନ ମୁଁ ଘରେ ବସିଲେ ଯାହା, ଆମ ସାକ୍ଷୀଗୋପାଳ କଲେଜରେ ପଢ଼ିଲେ ସେଇଆ, ଆମର ରେଭେନ୍ସାରେ ପଢ଼ିଲେ ବି ସେଇଆ, କାରଣ କ୍ଲାସ୍ ତ ହେବନି ନା। ତେଣୁ ଏକ, ଦ୍ୱିତୀୟରେ ସାର୍ଟିଫିକେଟରେ କ'ଣ ଲେଖା ହେଉଛି କି ଅମୁକ କଲେଜରୁ ପାସ୍ କଲ ବୋଲି? ତା ଦେହରେ ଲେଖା ହବ ଯେ
କାଉନସିଲ ୟୁନିଭର୍ସିଟି ସାର୍, କଲେଜ ରହୁଛି ଲେଖା, ସାର୍, କଲେଜ ନାଁ ବି ରହୁଛି।
ଟିସିରେ ରହିବ, not in the certificate.
କିନ୍ତୁ ପିଲାଙ୍କ ମନରେ ସ୍ୱପ୍ନ ଥାଏ ଗୋଟେ, ମୁଁ ମାଟ୍ରିକ ପାସ୍ କଲେ ଏଇ କଲେଜରେ ନାଁ ଲେଖେଇବି, ଗୋଟେ ଥାଏ, ସେଇ ହିସାବରେ ପାଠ ପଢ଼ନ୍ତି ଏବଂ ତାଙ୍କ ଘରେ ମଧ୍ୟ ବାପା ମା ମାନେ କହନ୍ତି ଭଲ ପାଠ ପଢୁ, ତାହେଲେ ସେଇ କଲେଜରେ ନାଁ ଲେଖେଇ ପାରିବୁ।
ସେଇଗୁଡ଼ାକ ହିଁ ବାପା ମାଙ୍କର ଭୁଲ। ସେଇଗୁଡ଼ାକ ଆକ୍ଚୁଆଲି ମୁଁ ମୋ ପିଲାକୁ ଭଲ ପାଠ ପଢ଼େଇବି, ଏଇ ଜିନିଷଟା ଆମର ସେଇଟା ଆକ୍ଚୁଆଲି ଯୋଉଟା କହିଲେ ଏଟା ମାନେ ଇଏ ବହୁତ ଲମ୍ବା, ଆମେ ଗୋଟେ ସୁଯୋଗ ବର୍ତ୍ତମାନ ନଷ୍ଟ କରୁଛେ। ଏଇ ଯୋଉ କରୋନା ସମୟରେ ଆମେ ବରଂ ଆକୁ ଯଦି ଉପଯୋଗ ବିନିଯୋଗ କରନ୍ତେ, ଆମେ ଆମର ପିଲାଙ୍କୁ ଆଗାମୀ 50 ବର୍ଷ ପାଇଁ ଆମେ ଗଢ଼ି ଦେଇ ଯାଆନ୍ତେ। ଆମେ ବରଂ ସରକାର ବି ସେ ଦିଗରେ ମୋଟେ ଆମେ ମାନେ ମନ ଦେବାକୁ ବେଳ ପାଇନାହାନ୍ତି ବା ସୁଯୋଗ ପାଇନାହାନ୍ତି। ଏଇ ସମୟ ଭିତରେ ଭାରତକୁ ଚିହ୍ନ, ଭାରତକୁ ଜାଣ, ଭାରତ ସମ୍ପର୍କରେ ସଚେତନ ହୁଅ, ଏ ବାର୍ତ୍ତା ମଧ୍ୟ ପିଲାମାନଙ୍କ ପାଖକୁ ଯିବା ଦରକାର।
ନାଇଁ ସାର୍, ଯୋଉଠି ଶ୍ରେଣୀ କକ୍ଷଟା ଆମର ଏପର୍ଯ୍ୟନ୍ତ ଡେଭଲପ ହେଇପାରିଲାନି, ସମତୁଳନାରେ ଦିଲ୍ଲୀ, କେରଳ ଯୋଉମାନେ ଯେତିକି ଶ୍ରେଣୀ କକ୍ଷଟା ଡେଭଲପ କରିଛି, ଶ୍ରେଣୀ ସିଚୁଏସନଟା ଡେଭଲପ କରିପାରିଲେନି, ଏଠି ପିଲାମାନଙ୍କ ପାଖରେ ପର୍ସନାଲି କୋଉଠି ଆସିବ?
ଓକେ, ନିଶ୍ଚିତ ଭାବରେ ଯିବି ଅମ୍ବିକା ପ୍ରସାଦ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ କଥା ଦେଖାଯାଏ, +2 ବେଳେ ପିଲାମାନଙ୍କୁ ସ୍କୁଲ ବା +2 ପାଠ୍ୟକ୍ରମ ସହ ଅନ୍ୟ ବିଷୟରେ ମଧ୍ୟ ସାଇଡ଼ରେ କୋଚିଂ ଦିଆଯାଏ ବିଭିନ୍ନ କଲେଜ ମାନଙ୍କ, ଯାହାଫଳରେ ସେମାନେ +2 ପରେ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମକୁ ସେମାନେ ସାମ୍ନା କରିପାରନ୍ତି। ଏବେ ସେ ସ୍ଥିତି ମଧ୍ୟ ଆଉ ରହିବ ନାହିଁ।
ସାର୍ ଶୁଣନ୍ତୁ, କଲେଜ ମାନଙ୍କରେ କୋଚିଂ ଦିଆଯାଏ କହିବେନି ଆପଣ, ପ୍ରାଇଭେଟ କଲେଜ ଦିଆଯାଏ।
ପ୍ରାଇଭେଟ କଲେଜ ମାନଙ୍କରେ,
ପ୍ରାଇଭେଟ କଲେଜ ଦିଆଯାଏ।
ତେଣୁ ସେ ସ୍ଥିତି ମଧ୍ୟ ଏଥର ରହିବନି।
ପ୍ରାଇଭେଟ ସେ ବ୍ୟବସାୟିକ ମନୋବୃତ୍ତି ତାଙ୍କର ଥାଏ ଏବଂ ସେ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ, ଆକର୍ଷିତ କରିବା ପାଇଁ ଏ ପ୍ରକାର ତମକୁ ଆମେ ଜେଇ ଆଡଭାନ୍ସ କୋଚିଂ ଦିଆଯାଉଛି, ଏସବୁ କୋଚିଂ ଦିଆଯିବ, ଏଇ ବ୍ୟବସ୍ଥା ସେ କରିଥାନ୍ତି, ଯାହା ପିଲା ଆକର୍ଷିତ ହେଇକି ତାଙ୍କ ବିଦ୍ୟାଳୟକୁ ଯାଆନ୍ତି ଏବଂ ସିଏ ଲକ୍ଷେ ଜାଗାରେ ଧୀରେ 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 5 ଲକ୍ଷ ନେଇଯାଆନ୍ତି, କିନ୍ତୁ ପିଲା ଜାଣିପାରନ୍ତି ନାହିଁ, ବାପା ମା ହଇରାଣ ହୁଅନ୍ତି। କିନ୍ତୁ ଏଇ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସରକାର ଏତେ ଦିନ ଗଲାଣି, ସାର୍ ମଧ୍ୟ ଅଛନ୍ତି, ମୁଁ କହୁଛି ସାର୍, ଏ ସ୍କୁଲ କଲେଜ କେବେ ଖୋଲିବା ବ୍ୟବସ୍ଥା ନାହିଁ। ଆପଣ ବି ଶୁଣୁଥିବେ 2 ମାସ 3 ମାସ ଧରିକି ସରକାର ଆଲୋଚନା କରୁଛନ୍ତି ଯେ ଆମେ ଅନଲାଇନ୍ କ୍ଲାସ୍ କରିବୁ, ଅନଲାଇନ୍ କ୍ଲାସ୍ କରିବୁ, ଯଦି କରିବୁ।
କୋର୍ସ ମଧ୍ୟ କମେଇ
ସାର୍ ଏପର୍ଯ୍ୟନ୍ତ କିଛି କଲେ ନାହିଁ ସାର୍। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଯଦି ସେ ଏ 2 ମାସ ମଧ୍ୟ ନଷ୍ଟ କଲେ, ସାର୍ ବହୁତ ସମୟ ଥିଲା, ନଷ୍ଟ କରିସାରିଲେଣି, ତାକୁ ଯଦି ରେକର୍ଡ଼ିଂ କରିକି ସେଇ ସବୁ ଟିଚରମାନଙ୍କୁ ନେଇ ରେକର୍ଡ଼ିଂ କରିକି ତାକୁ ଯଦି ୟୁଟ୍ୟୁବ୍ ଅନ୍ୟାନ୍ୟ ମାଧ୍ୟମରେ ସାର୍ ବି ଯାହା କଲେ ମିଡ଼ିଆ ଆପଣଙ୍କର ଟିଭି ମାଧ୍ୟମରେ ଦିଅନ୍ତେ, ଆପଣଙ୍କ MBC ଟିଭିକି କହନ୍ତେ ଯେ ଆପଣ 2 ଘଣ୍ଟା ସମୟ ଦେବେ, +2 ଫାର୍ଷ୍ଟ ଇୟର ପିଲା ପାଇଁ ଦେବେ ଗୋଟେ ଦିନ ଘଣ୍ଟା ଦେବେ, ସେକେଣ୍ଡ ଇୟର ପିଲା ପାଇଁ ଦେବେ, ଫେର ଆଉ ଗୋଟେ ଟିଭି କହିବେ ତମେ ଦେବ, ଏଇ ଯେମିତି ହନ୍ତା ସାର୍, ବଢ଼ିଆ ଜିନିଷ ହୁଅନ୍ତା। କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ଶୋଇଛନ୍ତି।
ସାର୍, କୋର୍ସ କମେଇ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ, କିନ୍ତୁ ସାର୍ କୋର୍ସ କମେଇ ଦେବାଟା ଠିକ କଥା ନୁହେଁ। କାରଣ କଣ, କାଲି ପିଲାଟା ଯେତେବେଳେ ଆଜି କୋର୍ସଟା କମେଇ ଦେବେ, ସାର୍ ଦେଖନ୍ତୁ ଆଉ ଗୋଟେ କଥା, CBSE course କମେଇ ଦେଲା 30%,
କଣ କୋର୍ସ କମେଇବେ?
ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ।
ନାଇଁ ସାର୍, ଶୁଣନ୍ତୁ, ସେ ଆପଣ ଜାଣିନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ। ସେ କମେଇ ଦେଲେ ସିନା ପରୀକ୍ଷାକୁ ସିନା ପିଲାଟା ଆଭଏଡ କରିଯିବ, କିନ୍ତୁ ତା କ୍ୟାରିୟର ପାଇଁ ଦରକାର ସେଇଟା ନା।
ନା, ସେ ଜିନିଷ ଦେଖିନାହାନ୍ତି। ନାଇଁ ସୁବୁଧି ସାର୍, ସେ କୋର୍ସ କମେଇ ଦେଲା, କିନ୍ତୁ ସେ ଯୋଉ ଦେଇଛି ଆପଣଙ୍କ ତା ଭିତରେ ଦେଇଛି, ପିଲା ତ କିନ୍ତୁ ଘରେ ତାଙ୍କୁ ସେ ପ୍ରୋଜେକ୍ଟଟା କରିବ, ଘରେ କରିବ।
ବାଧ୍ୟ ସେ ଭିତରକୁ
କିନ୍ତୁ ପରୀକ୍ଷାରେ ସେ ବିଷୟ ପଡ଼ିବ ନାହିଁ।
ବାସ୍, ପରୀକ୍ଷାରେ ପଡ଼ିବନି।
ନା, ସାର୍, ତାର କ୍ୟାରିୟର ପାଇଁ ଦରକାର ସେଇଟା।
ପରୀକ୍ଷାରେ ପଡ଼ିବନି, କିନ୍ତୁ ପିଲା ସେ ଘରେ ସେ ଜିନିଷଟା କରିବ, ତା ମାନେ ପିଲାକୁ ତାପରେ ଆହୁରି ନଦୀ ଦିଆଗଲା।
ତାର କ୍ୟାରିୟର ପାଇଁ ସେଇଟା ଦରକାର। ସେ ଚାପ୍ଟର ସହିତ ଚାପ୍ଟର ପୁଣି ଲିଙ୍କ ଅଛି।
ଲିଙ୍କ ଅଛି, ତା ଲିଙ୍କ ଅଛି।
ଆପଣ 10th କ୍ଲାସର ମାଥମେଟିକ୍ସ, ସାଇନ୍ସ ୟାକୁ ଯଦି ଲିଙ୍କ ଚାପ୍ଟର ଗୁଡ଼ା କାଟିଦେବେ, ସେ ପିଲାଟା ମାନେ ଏଇଟା ଜାଣିବ, ସେଇଟା ଜାଣିବନି। ଲିଟରେଚର ଏ ବିଷୟଟା ଆଜି ପଢା ହବନି, ସେ ବିଷୟଟା ପଢା ହବ, ଚଳିବ।
କିନ୍ତୁ ଦୁଃଖର ସହିତ ଜଣାଉଛି, ସାର୍ ଶୁଣନ୍ତୁ, ଦୁଃଖର ସହିତ ଜଣାଉଛି ଯେ ଏତେ ଦିନ ହେଇଗଲାଣି ଆମର ସରକାର ଏପର୍ଯ୍ୟନ୍ତ ଯେଉଁମାନେ ଦଶମ ପରୀକ୍ଷା ଦେବେ ଏପର୍ଯ୍ୟନ୍ତ କିଛି ସିଲାବସ୍ କମିଟି କିଛି ଡିସିସନ ନେଇପାରିଲାନି, କେତେ କୋର୍ସ କମିବ କ'ଣ କରିବ ଅନିଶ୍ଚିତ ଭିତରେ ପିଲା ସବୁ ରହିଛନ୍ତି।
ସୋସିଆଲ ସାଇନ୍ସରେ ହବନି। ନାଇଁ, ବର୍ତ୍ତମାନ 31 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ସରକାର ଯେଉଁଟା ଆମ ଅନ୍ୟ ଯେଉଁ ରାଜ୍ୟର ସରକାର ମାନେ କିଏ କ'ଣ ସବୁ କହିଲେଣି ଖୋଲିବେ କ'ଣ କରିବେ ବୋଲି, କିନ୍ତୁ ଆମ ରାଜ୍ୟର ସରକାର ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଯେ 31st after we will decide after 31st August.
Okay, ତ ସେ ପର୍ଯ୍ୟନ୍ତ ପିଲାଙ୍କୁ ଅପେକ୍ଷା ପଡ଼ିବ କ'ଣ ଏବଂ ଶିକ୍ଷକ ମାନଙ୍କୁ ମଧ୍ୟ ଅପେକ୍ଷା କରିବ କ'ଣ ତାଙ୍କୁ ପାଠ ପଢ଼େଇବେ।
କ'ଣ ତାଙ୍କ ପାଠ।
ଯିବି ଅମ୍ବିକା ପ୍ରସାଦ ଦାସ ଆପଣଙ୍କ ପାଖକୁ କି ଯେଉଁ ରେଜଲ୍ଟ ପର ଆମେ ଆଲୋଚନା କରୁଛେ କି ରେଜଲ୍ଟ ତ ବାହାରିଗଲା ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ କଲେଜ କେମିତି ପାଠ ପଢ଼ିବେ, ତାଙ୍କ ସ୍ୱପ୍ନ ଥାଏ ଯେଉଁ ବିଭିନ୍ନ କଲେଜରେ ନାଁ ଲେଖିବା, ସେ ସ୍ୱପ୍ନ କେତେ ଦୂର ଯିବ। ତ ଆମେ କହୁଛି ଆଉ ଗୋଟେ କଥା କହୁଛି ଯେଉଁ କମ୍ପିଟେଟିଭ୍ କଥା, +2 ସହିତ ସେମାନେ ଅନ୍ୟ ବିଷୟରେ କୋଚିଂ ନିଅନ୍ତି, ହୁଏତ କଲେଜରେ ନିଅନ୍ତି ବା କଲେଜ ବାହାରେ ସେମାନେ କୋଚିଂ ନେଇକି +2 ପରେ କିଭଳି ଭାବରେ ସେମାନେ ଗୋଟେ କମ୍ପିଟେଟିଭ୍ ଏକ୍ଜାମକୁ ସାମ୍ନା କରିପାରିବେ, ଜେଇ ହଉ ବା ଏସବୁ ବିଷୟରେ ତା ପାଇଁ ସେମାନେ ପ୍ରସ୍ତୁତ ହେଇଥାନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯେଉଁମାନେ ଭାବିଥିବେ ମୁଁ ଜେଇ ପରୀକ୍ଷା ଦେବି ବା ଏମିତି ଯେଉଁ ଭାବିଥିବେ ଯେଉଁ ପିଲାମାନେ ଯେଉଁମାନେ ମାଟ୍ରିକ ପାସ୍ କଲେ, ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ରହିବ, ସେମାନେ କ'ଣ କରିବେ ବର୍ତ୍ତମାନ ସେମାନେ?
ସାର୍ ଶୁଣନ୍ତୁ, ମେଟେରିଆଲ ବର୍ତ୍ତମାନ ଅନଲାଇନରେ ଗୁଗୁଲରେ ବହୁତ ମିଳୁଛି। ପିଲାମାନେ ସେ ମେଟେରିଆଲକୁ ମଗେଇ ପାରିବେ। ଅନଲାଇନରେ ମଧ୍ୟ ପିଲାମାନେ ମେଟେରିଆଲ୍ସ କିଛି ମଗେଇକିରି ମଧ୍ୟ କରିପାରିବେ, ବାଇ ପୋଷ୍ଟାଲ ମଗେଇକିରି ଘରେ ପଢ଼ିବେ। ଆବଶ୍ୟକ ପଡ଼ିଲେ ଶିକ୍ଷକଙ୍କୁ ମଧ୍ୟ ଫୋନ୍ କରି ଫୋନ୍ ମାଧ୍ୟମରେ କିଛି ପଢ଼ିପାରିବେ। ଆ ଛଡ଼ା ଆଉ କିଛି ବାଟ ନାହିଁ।
ହଁ,
କୋଚିଂ ସେଣ୍ଟର ଯେଉଁ ବର୍ତ୍ତମାନ କହୁଛନ୍ତି ସାର୍, ଆଜି ମୁଁ ଯୋଡ଼େ ମେଲ୍ ପାଇଛି, ଆଜି ମୋ ସ୍କୁଲକୁ ଯୋଡ଼େ ମେଲ୍ ପାଇଛି ଅନଲାଇନ୍ କ୍ଲାସ୍ ବିଷୟରେ। ମାନେ ଏମିତି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମାନେ ସବୁ ମେଲ୍ କରୁଛନ୍ତି, ଆମେ ତୁମର ଅନଲାଇନ୍ କ୍ଲାସ୍ ନେବୁ, ଏସା ନେବୁ, ଏମିତି କରିବୁ, ସେମିତି କରିବୁ। ଏବଂ ମୋ ଘରକୁ ମଧ୍ୟ, ମୋ ପର୍ସନାଲ୍ ମେଲ୍କୁ ମଧ୍ୟ ମେଲ୍ ଆସୁଛି। ମାନେ ତାର ଉଦ୍ଦେଶ୍ୟ ହେଲା କୋର୍ସ ଫିସ୍ ଏତିକି ଟଙ୍କା ଆମକୁ ଦିଅ। ବର୍ତ୍ତମାନ ସେମାନଙ୍କ ରୋଜଗାର ଠପ୍ ହେଇଯାଇଛି, ତେଣୁକରି ରୋଜଗାର କରିବା ପାଇଁ ଗୋଟେ ତାଙ୍କର ଗୋଟେ ସ୍ୱତନ୍ତ୍ର ବାଟ। କିନ୍ତୁ ମୋ ପିଲାମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ବର୍ତ୍ତମାନ ତୁମ ହାତରେ ଯଦି ସମସ୍ତଙ୍କ ହାତରେ ବର୍ତ୍ତମାନ ଅଛି ସାର୍ ସ୍ମାର୍ଟଫୋନ୍ ଅଛି, ଗୁଗୁଲରେ ସେମାନେ ବର୍ତ୍ତମାନ ସର୍ଚ୍ଚ କରିକିରି ଅନଲାଇନରେ ପାଠ ମଗେଇ ପାରିବେ, କିମ୍ବା କୋର୍ସ ମେଟେରିଆଲ୍ସ ମଧ୍ୟ ଘରକୁ ମଧ୍ୟ ସେମାନେ ପୋଷ୍ଟାଲରେ ମଗେଇ ପାରିବେ, ମଗେଇକିରି ଘରେ ମଧ୍ୟ ପଢ଼ିବେ। ଯଦି ଆବଶ୍ୟକ ପଡ଼େ ତାଙ୍କର ଯେଉଁ ଶିକ୍ଷକଙ୍କ ଉପରେ ଭରସା ଅଛି ତାଙ୍କୁ ଫୋନ୍ କରିକି ବୁଝିପାରିବେ।
ନିଶ୍ଚିତ ଭାବରେ।
ଏ ସମ୍ପର୍କରେ ସରକାର ବି ସ୍ପଷ୍ଟୀକରଣ ଦେବା ଦରକାର।
ଶଙ୍କର ସୁବୁଦ୍ଧି। ଓକେ,
ଏ ସମ୍ପର୍କରେ ସରକାର ଭଲ ଭାବରେ ସ୍ପଷ୍ଟୀକରଣ ଦେବା ଦରକାର ଯେ ଆପଣମାନେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ କୌଣସି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆମର ଯେଉଁ ସରକାରୀ ଶିକ୍ଷା ବ୍ୟବସ୍ଥା ଆପଣମାନଙ୍କୁ ସଫିସିଏଣ୍ଟ କରିବା ପାଇଁ ଆମେ ଅଛୁ ଏବଂ ଯେଉଁ ପ୍ରାଇଭେଟ ଯେଉଁ ପାର୍ଟି ଯେଉଁମାନେ ଶିକ୍ଷାର ବେପାର କରୁଛନ୍ତି, ଯେଉଁମାନେ ଆଜି କହୁଛନ୍ତି ଅନଲାଇନ୍ ଶିକ୍ଷା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ପାଇଁ, ମୁଁ ନିଜେ ମୋ ଘରକୁ ଫୋନ୍ ଆସିଲା ମୋ ଝିଅର ଆଡ଼ମିସନ୍ କରିବା ପାଇଁ ଯେ ଆପଣ ଆଡ଼ମିସନ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରୁ ପଇସା।
ଏକ୍ଜାକ୍ଟଲି।
ମୁଁ କହିଲି ଆଜ୍ଞା ପୁରା ଲକଡାଉନ୍ ଉଠିଲେ ପଇସା ଦେବୁ, ଆପଣ ଏଇନା ଅନଲାଇନ୍ କ୍ଲାସ୍ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କଥାଟି ହେଉଛି ଯେ ଆମେ ସିନା ଗୋଟେ ଗୋଟେ ଛୁଆ କିଏ କାହା କଥା କହିଦେଉଛୁ, କିନ୍ତୁ ମାସିଭଲି ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ମୁଁ ଏଇ ଯେଉଁ ଫୋନ୍ଟି ଏଇନା କରୁଥିଲି ନା, ମୋର ଗୋଟେ ପିଲାଟିଏ 91% ରଖିଛି, ଅତି ଗରିବ ପିଲାଟିଏ, ତା ବାପା ହେଉଛି ଜଣେ ଦିନ ମଜୁରିଆ।
ହଁ, ଓକେ,
ସେ ପିଲାଟିକି ନେବା ପାଇଁ ମୁଁ ନିଶ୍ଚିତ ଭାବରେ ଜାଣିଛି ବିଭିନ୍ନ ସବୁ ପ୍ରାଇଭେଟ୍ କଲେଜରୁ ସବୁ ଫୋନ୍ କରିବେ, ଆଜ୍ଞା ଆମେ ମାଗଣା ପଢ଼େଇବୁ, ଆମେ ଅମୁକ ଦେବୁ ସମୁକ ଦେବୁ, ସେ ପିଲାଟାକୁ ଛାଡ଼ନ୍ତୁ। କିନ୍ତୁ କଥାଟି ହେଉଛି ଯେ ସେ ପିଲା ପାଖରେ ଯେଉଁ ଅନ୍ତର୍ନିହିତ ତାର ଯେଉଁ ଜ୍ଞାନ ଅଛି, ତାକୁ ଜଣେ ଟ୍ରେଣ୍ଡ ଅଧ୍ୟାପକ, ଜଣେ ସରକାରୀ କଲେଜରେ ଯେଉଁ ଶିକ୍ଷକମାନେ PhD MPhil, ମୋ ସାର୍ ତ ନିଜେ ଥିଲେ, ଡକ୍ଟର ରଥ ମୋ ସାର୍ ଥିଲେ, ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ିଛନ୍ତି, ଯେଉଁମାନେ ଗବେଷଣା ପାଠ କରିଛନ୍ତି, ସେମାନଙ୍କ ପାଖରେ ପାଠ ପଢ଼ିବା ଆଉ ଏଇ ଯେଉଁ ଅନଲାଇନ୍ କ୍ଲାସ୍ ନାଁରେ, ଏଇ ଯେଉଁ କୋଚିଂ ସେଣ୍ଟର ନାଁରେ, ଏଇ ଯେଉଁ ପ୍ରାଇଭେଟ୍ କଲେଜ ନାଁରେ ଯେଉଁମାନେ ଅଛନ୍ତି, ଯେଉଁ ଫ୍ରେଶ୍, ତାଙ୍କ ପାଖରେ ପାଠ ପଢ଼ିବା ନିଶ୍ଚିତ ଭାବେ ଡିଫରେନ୍ସ ହେବ। ମୁଁ ପିଲାମାନଙ୍କୁ କହିବି ଯେ ସେମାନେ ଅପେକ୍ଷା କରନ୍ତୁ, ସରକାରୀ କଲେଜରେ ପାଠ ପଢ଼ନ୍ତୁ ଏବଂ ସରକାରୀ ଶିକ୍ଷା ବ୍ୟବସ୍ଥାରେ ଥିବା ଯେଉଁ ଭଲ ଭଲ ଶିକ୍ଷକମାନେ ଅଛନ୍ତି ତାଙ୍କଠୁ ପରାମର୍ଶ ନିଅନ୍ତୁ। ନିଶ୍ଚିତ ଭାବରେ ସେ ଅଭିଭାବକ ଏବଂ ସେ ପିଲାର ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତି ହେବ।
ନିଶ୍ଚିତ ଭାବରେ ପ୍ରଫୁଲ୍ଲ।
ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ହଁ,
ଧୈର୍ଯ୍ୟ ଧରିଲା ମାତ୍ରେ ଆପଣ କିଛି କରିପାରିବେ, କିନ୍ତୁ ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ, କାରଣ ଏ ସିଚୁଏସନ୍ ସବୁବେଳେ ନଥିବ।
ଆଜ୍ଞା,
ମାସେ 2 ମାସ 3 ମାସ ପରେ ପରେ ହେଇଯିବ।
ଜୀବିକା।
ଘରେ ବର୍ତ୍ତମାନ ସମୟ ମିଳିଛି, ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଘରେ ରହି ପାଠ ପଢ଼ିବା ପାଇଁ।
ହଁ ଆଜ୍ଞା
ଗୋଟେ ସମୟ ବହୁତ ବଢ଼ିଆ ସମୟଟେ ମିଳିଛି, ତାର ସଦୁପଯୋଗ କରିବା ଉଚିତ।
ନିଶ୍ଚୟ ପ୍ରଫୁଲ୍ଲ, ବାସ୍ତବରେ ଆପଣ ଭାବୁଛନ୍ତି ଯେଉଁ କଥା କହିଲେ 91% ପିଲା ରଖିଛି, କିନ୍ତୁ ତା ବାପା ଜଣେ ଦିନ ମଜୁରିଆ, ଅତି ଗରିବ ଶ୍ରେଣୀର, ତା ପାଖରେ ନିଶ୍ଚୟ ଗୋଟେ ସ୍ୱପ୍ନ ଥିବ ମୁଁ ଭଲ ପାଠ ପଢ଼ିବି, କିନ୍ତୁ ତାର ଯେଉଁ ସ୍ଥିତି ଅଛି, ଆପଣ ଭାବୁଛନ୍ତି ରାଜ୍ୟ ସରକାର ଏବେ କିଛି ଘୋଷଣା କରିବେ ଏ ଦିଗରେ ବା ଏ ଦିଗରେ କିଛି ଗୋଟେ ନିଷ୍ପତ୍ତି ନେବେ କି ଯେଉଁ ପିଲାମାନେ ପାସ୍ କଲେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ? ଆପଣ ଭାବୁଛନ୍ତି ସରକାର ନିଶ୍ଚୟ କିଛି ଗୋଟେ ନିଷ୍ପତ୍ତି ନେବେ ଏ ଦିଗରେ?
ସୁଧାଂଶୁ ବାବୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୁଁ ଯାହା ଯାହା ପଢ଼ୁଥିଲି ତାହା କ'ଣ ମୋ ସାଙ୍ଗରେ ଯେତେ ଆଉ ପଢ଼ୁଥିଲେ ସେମାନେ ପଢ଼ୁଥିଲେ? ବା ମୁଁ ଯାହା ଯାହା ନ ପଢ଼ୁଥିଲି ତାକୁ ମୁଁ ପୁଣି କେମିତି ଭରଣା କରୁଥିଲି?
ଆଜ୍ଞା,
ତେଣୁ ଯାହାର ପଢ଼ିବା ପାଇଁ ଆଗ୍ରହ ହେବ ତାର ଅନଲାଇନ୍ କ'ଣ ଅଫଲାଇନ୍ କ'ଣ
ଅଫଲାଇନ୍ କ'ଣ ବାସ୍।
ଅଫଲାଇନ୍।
କ'ଣ ଦରକାର?
ଓକେ,
ବର୍ତ୍ତମାନ ଆମ ହାତରେ କୁଆଡ଼େ ଆମେ ଯାଉନେ, ଘର ଭିତରେ ବସିଛେ, ବହୁତ ସମୟ ଅଛି, ଘର ଭିତରେ ଖେଳିକିରି ଗୀତ ଶୁଣିକିରି ମଧ୍ୟ ତା ଭିତରେ ଗୋଟାଏ ପିଲା ଯଦି ଚାହିଁବ, ମାନେ କେବେ ମଧ୍ୟ କେମିଷ୍ଟ୍ରି ପଢ଼ିନଥିବା ପିଲା, ଆପଣ ଯେଉଁ ରଘୁନାଥ ପଣ୍ଡାଙ୍କ କଥା କହୁଥିଲେ, ସିଏ ମଧ୍ୟ ସେ ଘର ଭିତରେ ବସିକିରି ମଧ୍ୟ ପିରିୟଡ଼ିକାଲ ଟେବୁଲଟାକୁ ଭଲକି ଘୋଷି ଦେଇପାରିବ।
ଆଜ୍ଞା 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 ଆଜ୍ଞା,
ତେଣୁ ପଢ଼ିବା ପାଇଁ ଗୋଟେ ପିଲା ମନରେ ଆଗ୍ରହ ରହିବା ଦରକାର। ଦ୍ୱିତୀୟ କଥା ହେଉଛି, ଏହି ସମୟରେ ଆପଣ ଯେଉଁ କମ୍ପିଟେଟିଭ୍ କଥା କହୁଥିଲେ, କମ୍ପିଟେଟିଭ୍ ତ କେବଳ ବିଷୟ କେନ୍ଦ୍ରିକ ଅଛି, ବିଷୟ ବାହାରେ ମଧ୍ୟ ଅଛି। ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ସମ୍ପର୍କରେ ତ ବହୁତ କଥା ଜାଣିବାର ବି ଅଛି। ଧର୍ମ ଦର୍ଶନ ସମ୍ପର୍କରେ ଏବଂ ଆମର ପ୍ରାଚୀନ ସାହିତ୍ୟ, ଯେଉଁଟା ମୁଁ କହିଲି ଭାରତକୁ ଚିହ୍ନ ଭାରତକୁ ଜାଣ, ଭାରତର ଜ୍ୟୋତିର୍ବିଦ୍ୟା ବି ପଢ଼ିପାରିବ।
ଆଜ୍ଞା
ଶୁଣନ୍ତୁ, ମୁଁ ସ୍କୁଲରେ ଆଉ କଲେଜରେ ପଢ଼ିଲା ବେଳେ ମଧ୍ୟ ପାମିଷ୍ଟ୍ରି ବହି ଆଣିକି ପଢ଼ିଥିଲି, ଖାଲି ମୁଁ ଡିଟେକ୍ଟିଭ ବହି ପଢ଼ିନଥିଲି।
ଆଜ୍ଞା।
ତେଣୁ ଜଣେ ଯଦି ଚାହିଁବ ପଢ଼ିବା ପାଇଁ, ଗୋଟେ ପିଲା ଯଦି ଇଣ୍ଟରେଷ୍ଟେଡ ହେବ, ସେ ଗୋଟାଏ ସମୟ ଭିତରେ କିଛି ନହେଲେ ହୋମିଓପାଥିର ଗୋଟେ ସେ ଯେଉଁ କ'ଣ କହୁଛନ୍ତି ଗୋଟେ ବହିଟା ଆଣିକି ବି କିଛି ପଢ଼ିପାରିବ। ମୁଁ କହୁନି ଯେ ମାଷ୍ଟରୀ ଆଣିପାରିବ, କିନ୍ତୁ ପଢ଼ିପାରିବ।
ଓକେ,
ତେଣୁ ଜ୍ଞାନ ଆହରଣର କ୍ଷେତ୍ର ହେଉଛି ଅତି ବିଶାଳ, ସିଏ ଗୋଟେ ସୀମିତ କ୍ଷେତ୍ର ନୁହେଁ।
କିନ୍ତୁ ତାଙ୍କ ବାଟ କଢ଼େଇବ କିଏ?
ଯେଉଁ ବାଟ କଢ଼େଇବେ ବାପା ମା କଢ଼େଇବେ, ଆଉ ବାଟ କଢ଼େଇବ ତାର
କିନ୍ତୁ ଯାହାର ବାପା ଦିନ ମଜୁରିଆ,
ସାର୍, ବାପା ମା ଯାହାର
ହଉ,
ଦିନ ମଜୁରିଆ, ସେ କ୍ଷେତ୍ରରେ କ'ଣ ହବ?
ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଥିଲେ ଆପଣ
କିନ୍ତୁ ତାଙ୍କ ପୁଅ 91% ପାସ୍ କରିଛି, ସେ କ୍ଷେତ୍ରରେ କ'ଣ ହବ?
ସେ କେମିତି 91% ପାସ୍ କଲା ପାଇଲା? କେହି ନା କେହି ତାକୁ ଗୋଟେ କୋଉଠି
ତା ସହଯୋଗ କରିଛି, କୌଣସି ଶିକ୍ଷକ ତାକୁ ସହଯୋଗ କରିଛନ୍ତି।
ହଁ, ନାଇଁ,
ତେଣୁ ସେ ଶିକ୍ଷକ ହଁ,
ଶିକ୍ଷକ ନ ହେଇପାରେ, ପ୍ରତିବେଶୀ ବି ହେଇପାରନ୍ତି।
ସେ
ନିଶ୍ଚିତ ହେଇପାରେ।
ତେଣୁ
ସେମାନଙ୍କର ଉପଦେଶ ନେଇକି ଯଦି କାର୍ଯ୍ୟ କରିବେ ଠିକ ହେଇପାରିବ।
ଆପଣ ଦେଖନ୍ତୁ, ଇଏ ଅମ୍ବିକା ହଉ,
ସାର୍।
ଇଏ ଆପଣ ଆଉ ଚାଲିଯାଆନ୍ତୁ ବହୁତ ପଛକୁ। ଯେଉଁ ମହାଶୟ ଆଜି ଭାରତର ସବୁଠାରୁ ବଡ଼ ଲୋକ ହେଲେ, ସେ ମହାଶୟଙ୍କୁ ପଢ଼େଇଥିଲା କିଏ?
ଆଜ୍ଞା
ଯିଏ ଆପଣଙ୍କୁ ସମ୍ବିଧାନ ଦେଲେ, ଦେଶ ଦେଲେ, ସବୁ ଦେଲେ, ତାଙ୍କୁ ପଢ଼େଇଥିଲା କିଏ?
ନାଇଁ, ସେତେବେଳେ ସାର୍, ସେତେବେଳେ ବି ସେଇ ଜିନିୟସଟା ସେଇଟା ନିଶ୍ଚିତ, ଯେଉଁମାନେ ଜିନିୟସ୍ ସେମାନେ ପାଠ ପଢ଼ିବେ।
ତେଣୁ କୋଉଠି ନା କୋଉଠି, କୋଉଠି ନା କୋଉଠି ନା କୋଉଠି ଆଉ ଘୋଡ଼ା କି ବଳଦ ଯଦି ବୋଝ ବୋହିବା ପାଇଁ ସମର୍ଥ ହବ, ବୋଝ ଲଦୁଥିବା ଲୋକ ଯଦି ସମର୍ଥ ହବ, ତାହେଲେ ତ ଆପେ ଆପେ ବୋଝ ବୋହି ହେଇ ଚାଲିଯିବ।
ଓକେ, ମୁଁ ଯିବି ଅମ୍ବିକା ପ୍ରସାଦ ଦାସ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା, ଯେହେତୁ ଏଇ ବର୍ଷ ଏଇ କିଛି ମାସ ହେଲା ପାଠପଢ଼ା ଯାହା ବ୍ୟାଘାତ ଘଟିଛି, ଯଦି ଜେଇ ଏଣ୍ଟ୍ରାନ୍ସ ହଉ ବା ସେ କ୍ଷେତ୍ରରେ କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି କି ସେମାନେ? ସେ କ୍ଷେତ୍ରରେ କିଛି ଯଦି ପରବର୍ତ୍ତୀ ସମୟରେ ଯେଉଁମାନେ ଏ ବର୍ଷ ମାଟ୍ରିକ ପାସ୍ କଲେ, ସେମାନେ ଆଉ ବର୍ଷେ 2 ବର୍ଷ ପରେ ଜେଇ ଏଣ୍ଟ୍ରାନ୍ସ ଦେବେ ବା ଯେଉଁ ଯେଉଁ ଏକ୍ଜାମ୍ ଅଛି କମ୍ପିଟେଟିଭ୍, ସେମାନଙ୍କ ପାଇଁ କିଛି ସରକାର ଭାବୁଛନ୍ତି କିଛି ସେଥିରେ ପରିବର୍ତ୍ତନ ଆଣିପାରନ୍ତି କି ତାର ରେଜଲ୍ଟ ବା ତାର ଯେଉଁ କମ୍ପିଟେଟିଭ୍ରେ ଯେଉଁ ରହିଛି ମୂଲ୍ୟାୟନ ପ୍ରକ୍ରିୟାରେ, ଯେହେତୁ ପିଲାମାନେ ପାଠ ଠିକ୍ରେ ପଢ଼ି ପାରିନାହାନ୍ତି, ଠିକ୍ରେ ସବୁ ସିଲାବସ୍ କଭର କରିପାରିନାହାନ୍ତି, ତେଣୁ ସେ କ୍ଷେତ୍ରରେ ହୁଏତ କିଛି ପାଠ୍ୟକ୍ରମରେ ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ ମୂଲ୍ୟାୟନରେ କିଛି ପରିବର୍ତ୍ତନ କରାଯିବାର ସମ୍ଭାବନା ଦେଖାଦେଉଛି କି?
ନା, ସମ୍ଭାବନା ଦେଖାଯାଉଛି ନା ମୁଁ ତ କହିପାରିବିନି, କିନ୍ତୁ ମୁଁ କହିବି ଉଚିତ ନୁହେଁ।
ଓକେ,
ଆଜ୍ଞା।
ମୁଁ କହିବି ଉଚିତ ନୁହେଁ। ସିଲାବସ୍ କାଟିଦେଲେ, କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ କରିଦେଲେ, ସେ କମେଇଦେଲେ ଯେ ପିଲାକୁ ଆମେ ଟିକେ କିଛି ଗ୍ରେସ୍ ଦେଇଦେବା, ସେ ଇଞ୍ଜିନିୟରଟା ହେଇଯିବ, ତା ନୁହେଁ।
ନାଇଁ, ସେଇଟା ଠିକ ନୁହଁ, ସେଇଟା ଠିକ ନୁହେଁ
ବରଂ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇପାରେ, ସମୟ ଦିଆଯାଇପାରେ, ମାସେ 2 ମାସ ଘୁଞ୍ଚେଇ ଦିଆଯାଇପାରେ, କିନ୍ତୁ ଯେଉଁ ପ୍ୟାଟର୍ନରେ ଯେମିତି ସିଲେକ୍ସନ ପ୍ରୋସିଜର ରହିବା କଥା ସେମିତି କରିବା ଉଚିତ।
ଆଜ୍ଞା। ନାଇଁ, ଫେବୃଆରୀରେ ପରୀକ୍ଷା ହେଉଥିଲା ଆମର, ମେ ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ବାହାରୁଥିଲା।
ହଁ
ସମର ଭ୍ୟାକେସନରେ ପିଲା ଆଡ଼ମିସନ୍ ପ୍ରୋସେସ୍ ଭିତରକୁ ଯାଉଥିଲା, ତାପରେ ମଧ୍ୟ କ୍ଲାସ୍ କରିବାକୁ ଯାଉଥିଲା।
ହଁ
ସାର୍ ଯେଉଁଟା କହୁଛନ୍ତି ଗୋଟେ ଠିକ୍ କଥା। ଆମେ ଏତିକି ତ କୋର୍ସ ରଖିଛେ, ପୁଣି ତା ଦେହରୁ ଆଉ 30% କୋର୍ସ କାଟିଦେବା। କିନ୍ତୁ ଯେଉଁ କୋର୍ସ କାଟିବା ଠିକ୍ ଅଛି, ଆମେ କେତେ କେଉଁ କେଉଁ ଗୁଡ଼ାକ not related chapter ନଥିବ ତାକୁ କାଟିକି ବନ୍ଦ କରିଦେବା, ପିଲାଙ୍କୁ ଏଇଟା ପରୀକ୍ଷା ପଡ଼ିବନି। କିନ୍ତୁ ମୁଁ ମୋର ବ୍ୟକ୍ତିଗତ ମତାମତ ହେଉଛି
ନାଇଁ, ମୁଁ ସାର୍
ଆପଣ 50% କାଟି ନାହାନ୍ତି କି
ଆଜ୍ଞା
ସାର୍ ବା ସାର୍, ମୁଁ ସାର୍ ସେଇ କଥା
10th କ୍ଲାସ୍ରେ?
ସାର୍, ସେୟା ହେଇଛି।
କହୁଛି ସାର୍, ମୁଁ କହୁଛି ସାର୍ ଯାହା ପଢ଼ୁଥିଲେ, ସାର୍ ଯାହା ପଢ଼ିଥିଲେ ପାଠ ଆମେ ପଢ଼ିନୁ।
ହଁ, ମୁଁ ସେଇ ଯାଉଛି ସାର୍ ସିଆଡ଼ିକି ଆଜ୍ଞା। ନା, ଆମେ ପଢ଼ିନେ, ଆମେ ଯାହା ପଢ଼ିଛେ ଆମ ପିଲାମାନେ ପଢ଼ୁନାହାନ୍ତି।
ଆମେ ଯାହା ପଢ଼ୁଥିଲେ ପାଠ ଆମ ପିଲା ପଢ଼ୁନାହାନ୍ତି। ତାମାନେ କୋର୍ସ ଏମିତି କମି କମିକି ଆସିଲାଣି ଯେ କିଛି ନାହିଁ ପାଠ।
ଆମେ 800 ମାର୍କରେ, ଆମେ 800 ମାର୍କରେ ମାଟ୍ରିକ ପରୀକ୍ଷା ଦେଇଥିଲୁ।
ହଁ,
ଆମେ ଯେଉଁ ପିଲାମାନଙ୍କୁ ପଢ଼େଇଲୁ ସେମାନେ 750। ତାପରେ ବର୍ତ୍ତମାନ ଯେଉଁଟା CBSE pattern କରିବା ପରେ 600 ପଳେଇ ଆସିଲା।
ଓକେ।
ଠିକ୍ ଅଛି, ଆମେ ନବମ, ଦଶମ, ଏକାଦଶ ମିଶେଇକି ପରୀକ୍ଷା ଦେଉଥିଲୁ, ତାପରେ ମିଶିକିରି ହେଲା ନବମ ଦଶମ, ତାପରେ ହେଲା କେବଳ ଦଶମ।
ନବମ ଦଶମ, ବର୍ତ୍ତମାନ ଖାଲି ଦଶମ, କେବଳ ଦଶମ।
ଦଶମର 6 ମାସ କୋର୍ସ। ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ସମୟ ଅଛି, ବା ତାଙ୍କୁ ବା ଯେଉଁ କୋର୍ସ କାଟି ଦେଇକି ତାଙ୍କୁ ଏଇ ରିଲେଟେଡ୍ କୋର୍ସ ଗୁଡ଼ା କାଟିଦେବା ବା ତାଙ୍କୁ ଏଇଟା ଗୋଟେ ଠିକ୍ ନୁହଁ, କାରଣ ତାର ଯେଉଁ କ୍ୟାରିୟର ଆସେସମେଣ୍ଟ କାଲି ହେବ ଆଗାମୀ ଦିନରେ।
ନାଇଁ, ପିଲା ମନରେ ଥିବ କାଳେ ହୁଏତ କାଟି ଦେଇ ପାରନ୍ତି, ଆମ ପାଇଁ କମି
ହଁ, ନିଶ୍ଚିତ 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 ନିଶ୍ଚିତ।
ନା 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 ନା, ଶୁଣନ୍ତୁ, କେବଳ ମୁଁ ଗୋଟିଏ କଥା କହିବି।
ଯାଇପାରେ, କାରଣ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନାହିଁ।
ହଁ,
ସେଥିପାଇଁ ମୁଁ କହୁଛି, ଯେହେତୁ ଚିତ୍ର ସ୍ପଷ୍ଟ ହୋଇନି, କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି ହେଇନି, ତେଣୁ
ନାଇଁ ନାଇଁ ନାଇଁ, ମୁଁ
ହଁ
ପିଲାମାନେ ଭାବୁଛନ୍ତି ଯେହେତୁ ପାଠପଢ଼ା ହେଇପାରୁନି, ହୁଏତ ଆମ ପାଇଁ ଆଗାମୀ ସମୟରେ କଟି ଯାଇପାରେ, କମି ଯାଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନା, କମିବାର ପ୍ରଶ୍ନ ଉଠୁନି, କିନ୍ତୁ ଆଗକୁ ବରଂ ବଢ଼େଇ ଆଉ 2 ମାସ ବରଂ ଗଡ଼େଇ ଦିଆଯାଉ, ପିଲା ପରୀକ୍ଷା ଦଉ ବରଂ।
ନାଇଁ ନାଇଁ ନାଇଁ, ଠିକ କଥା ଆପଣ। ହଁ, ସେଇଟା ଗୋଟେ ଆଇଦର ଏକ୍ଜାମିନେସନକୁ ଏକ୍ସଟେନସନ୍ କରାଯାଉ।
ହଁ
ହଁ
ଆମେ ବି ସେତେବେଳେ ଏପ୍ରିଲ ମାସରେ ପରୀକ୍ଷା ଦେଉଥିଲୁ, ମେ, ଜୁନ୍, ଜୁଲାଇ ରେଜଲ୍ଟ ବାହାରୁଥିଲା, ନାଁ ଲେଖା ହେଉଥିଲା, ସେସନ୍ ବେଗ ନେଉଥିଲା।
ହଁ, ଏପ୍ରିଲରେ ଦଉଥିଲୁ ଆମେ, ବାସ୍। ହଁ ହଁ,
ହଁ,
ସେଇଟା ଯେଉଁଟା ସାର୍ କହୁଛନ୍ତି ଠିକ କଥା। ଆମେ 2 ମାସ ତ ଆପଣ ପିଲାଙ୍କର ଯେତିକି ଦିନ ଆମେ ନଷ୍ଟ କରିଛେ, ମାର୍ଚ୍ଚ ମାସରୁ 10 ଦିନ, ଏପ୍ରିଲ ମାସଟା ପୁରା ଫୁଲ୍, ଏବଂ ଏବେ ଜୁନ୍ 18ରୁ ଆରମ୍ଭ ହେଇକରି ଏବେ ଜୁଲାଇ ଏଣ୍ଡିଂ ହେଲାଣି ଏବଂ ଅଗଷ୍ଟ 31 ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଯଦି ତାଙ୍କୁ 5 ମାସ ଦେଇପାରିବା ସମୟ, ତାହେଲେ କୋର୍ସ
ଅଛି ସମୟ ଆମ ହାତରେ।
ଆମ ହାତରେ ବି ସମୟ ଅଛି, କିନ୍ତୁ ଆମେ କହିପାରିବା କି ଆମେ ଅଗଷ୍ଟ 31 ପରେ ସ୍କୁଲ କ୍ଲାସ ରୁମ୍ କାଲି ଯିବା ବୋଲି?
ନିଶ୍ଚିତ ଭାବରେ।
କାରଣ କେହି ତ ସ୍ପଷ୍ଟ କରିପାରିବାନି ନା ସିଚୁଏସନଟା ଯାହା ହଉଛି ଆମର ଯୋଉମାନେ ଡାକ୍ତରମାନେ ଅଛନ୍ତି।
କେହି ସ୍ପଷ୍ଟ ନୁହଁ। ତେଣୁ ଏବେ ସମୟ ଅଛି ସରକାରଙ୍କ ପାଖେ, ଯେହେତୁ ମାଟ୍ରିକ ରେଜଲ୍ଟ ବାହାରି ପଡ଼ିଲା, ଗୋଟେ ନିର୍ଦ୍ଦିଷ୍ଟ ଚିତ୍ର ଲୋକଙ୍କ ସାମ୍ନାକୁ ବା ପିଲାମାନଙ୍କ ସାମ୍ନାକୁ ଆଣନ୍ତୁ। ଯିବି ପ୍ରଫୁଲ୍ଲ ରଥ।
ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ୟା ଦେହରେ ବହୁତ କଥା ରହିଛି ଯେ ଗୋଟେ ଭଲ କଥା ଅମ୍ବିକା ବାବୁ କହିଲେ ଯେ ଏ ଯେଉଁ ଅନଲାଇନରେ ପଢ଼େଇବୁ, ଆମେ ପଇସା ନେଇଯିବୁ, ଆମକୁ ପଇସାଟା ଦେବା କଥା ଦେଇଦିଅ, ସେ ଲକ୍ଷେ ହଉ 1.5 ଲକ୍ଷ ଯାହା ହଉ କି 5,000 ହଉ। ଯଦି ସେଇ ଯେଉଁ ଜାଗାରେ ପ୍ରଡକ୍ଟିଭ ପ୍ରଡକ୍ସନ୍ ହେଇଥାନ୍ତା, ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବା ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ, ସେ ଜାଗାରେ ଯଦି ଏତିକି ବ୍ୟବସ୍ଥା କରାହେଇଥାନ୍ତା, ଏତେ ପାଲା ବି ହେଇନଥାନ୍ତା। ଆଜି ପର୍ଯ୍ୟନ୍ତ ସ୍କୁଲରେ ସେମାନେ ତାଙ୍କ ଆଡ଼ୁ କରୁଛନ୍ତି, ଆକୁ ଅଟକେଇବା ଉଚିତ। ଆପଣ ଯୋଉ ରାଇଟ୍ ଟୁ ଏଜୁକେସନ କଥା କହୁଛନ୍ତି, ରାଇଟ୍ ଟୁ ଏଜୁକେସନ କହିଲା 3 କିଲୋମିଟର ଦୂରରୁ କୌଣସି ଜାଗାରେ ପିଲାଟେ ତା ସ୍କୁଲକୁ ଯିବନି। କେତେ କିଲୋମିଟରରେ ବସରେ ବସିକି ଯାଉଛି, କେତେ ସମୟ ତାର ଯାଉଛି, କେତେ ସମୟ, ଏବଂ ସେଥିରେ ମୋ ସହର ରାସ୍ତା କେତେ ଅସୁରକ୍ଷିତ ହଉଛି, କେତେ ଦୁର୍ଘଟଣା ଘଟୁଛି, ଓଡ଼ିଶା ସାରା କ'ଣ ଭାରତ ସାରା ନିଅନ୍ତୁ। ତେଣୁ ଇଏ ସବୁ ଆଜ୍ଞା ଆଇନ ଗୋଟେ ଆଡ଼େ, ଆଇନକୁ କାର୍ଯ୍ୟକାରୀ କରିବାର ମନୋଭାବ ଆଉ ଗୋଟେ ଆଡ଼େ। ତେଣୁ ଗୋଟିଏ କଥା ବର୍ତ୍ତମାନ ଏଇଟା ପ୍ରତ୍ୟେକ ବ୍ୟକ୍ତି ସ୍ତରରେ ମୁଁ ଯାହା କହିଲି, ଜଣେ ଛାତ୍ର ଯଦି ଚାହିଁବ ସେ ପଢ଼ୁ, ଯେକୌଣସି ବିଷୟ ପଢ଼ୁ, ତା ଭବିଷ୍ୟତର ଜ୍ଞାନ ସାହାଯ୍ୟ କରିବ। ସେ ଯଦି ମୁଁ ମୋର ଗୋଟେ ନାତୁଣୀ ମୁଁ କହିଲି, ମୁଁ ତୁ ମୁନି ଶବ୍ଦର ରୂପଟା ମୋତେ କହିଲୁ, ଲତା ଶବ୍ଦର ରୂପଟା ମୋତେ କହିଲୁ, ସେମାନେ ଏଇଭଳି ଭାବରେ ତାଙ୍କୁ କେହି ପଚାରୁନାହାନ୍ତି। ପଚାରିଲେ ସେ ବଳେ ପଢ଼ିବେ, ବଳେ କହିବେ। ପାଠ ପଢ଼ିବା ଏବଂ ପାଠ ଆଦାୟ କରିବା ଏ ଦୁଇଟି ପରସ୍ପର ସହିତ ସଂଯୁକ୍ତ।
ନିଶ୍ଚିତ ଭାବରେ। ହଁ, ଶଙ୍କର ସୁବୁଦ୍ଧି ବାସ୍ତବରେ ଆପଣ ସେଇ ଗୋଟେ ଆଶା କରିବେ କି ସରକାର ତୁରନ୍ତ କିଛି ଗୋଟେ ଜଣାନ୍ତୁ ଛାତ୍ରମାନଙ୍କୁ କି ଏ ବିଷୟରେ କ'ଣ ତାଙ୍କ ପରବର୍ତ୍ତୀ ପଦକ୍ଷେପ ରହିବ?
ନାଇଁ, ମୁଁ ତ ନିଜେ ସରକାରଙ୍କୁ ନିବେଦନ କରିବି ଯେ ଏଇ ସମୟରେ ପିଲାମାନେ ଯେଉଁମାନେ ଆମର ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବା ଯେଉଁମାନେ କୃତକାର୍ଯ୍ୟ ବି ନ ହୋଇଛନ୍ତି, ସେମାନେ ବି ମଧ୍ୟ ଆମେ ଅନୁରୋଧ କରୁଛୁ ପରବର୍ତ୍ତୀ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ। ଯେଉଁ ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନେ କୌଣସି ସଂଶୟ ନ ରଖିକିରି ଆମ ରାଜ୍ୟର ସରକାର ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ବିଶ୍ୱାସ ରଖନ୍ତୁ ଏବଂ ସରକାର ମଧ୍ୟ ଅଭିଭାବକ ଏବଂ ଶିକ୍ଷକ, ଛାତ୍ରଛାତ୍ରୀ ଯେଉଁମାନେ ପାସ୍ ଆଉଟ୍ କରିକି ବସିଲେଣି, ଯେଉଁମାନଙ୍କ ପାଇଁ କେମିତି ସେମାନେ ଆଡ଼ମିସନ୍ ହେବ ଏବଂ ସେମାନଙ୍କର କେମିତି କଲେଜରେ ବ୍ୟବସ୍ଥା କରାଯିବ, ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏଇ ବ୍ୟବସ୍ଥାଟାକୁ ଆଉ ଟିକେ
ପୁରା ବନ୍ଦ କରିଦିଅନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କୌଣସି କଲେଜ ଦରକାର ନାହିଁ।
ଚାହିଁବି ଶେଷରେ ଅମ୍ବିକା ପ୍ରସାଦ ଦାସ ଆପଣଙ୍କଠାରୁ କ'ଣ ରହିବ, କ'ଣ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତିରେ ପିଲା ପାସ୍ କରି ବସିଛନ୍ତି ଘରେ, ତାଙ୍କ ପାଇଁ କ'ଣ ସରକାରଙ୍କ ତରଫରୁ କ'ଣ କରାଯିବ?
ସରକାରଙ୍କ ତରଫରୁ ଏଇ ବ୍ୟବସ୍ଥା, ମୁଁ ଗୋଟିଏ ବ୍ୟବସ୍ଥା କଲି, କିଛି ରେକର୍ଡିଂ କରିକି ଦିଆଯାଉ, ୟୁଟ୍ୟୁବରେ ଛାଡ଼ି ଦିଆଯାଉ ଏବଂ ସାର୍ ଯାହା କହିଲେ ଯେଉଁ ଗଣମାଧ୍ୟମର ଯେଉଁ ଟିଭି ମାନ ଅଛି ସବୁ ଗଣମାଧ୍ୟମକୁ କରିଦିଆ ଦିଆଯାଉ ଯେ ସେମାନେ ସମୟ
ସାର୍ ଖାଲି ସାର୍ ଏଡୁସାଟ ପ୍ରୋଗ୍ରାମଟା ଯୋଉଟା ଦଉଛନ୍ତି, ଏଡୁସାଟ ପ୍ରୋଗ୍ରାମଟା ଖାଲି ଗୋଟିଏ ଟିଭିରେ ଦଉଛନ୍ତି ନା?
ସାର୍, ଏଡୁସାଟ ପ୍ରୋଗ୍ରାମ କଥା ଆପଣ ଶୁଣନ୍ତୁ,
ଆଉ ଅନ୍ୟ ସମସ୍ତଙ୍କୁ ଦିଆଯାଉ, ପିଲାମାନଙ୍କୁ ଟାଇମ ଦିଆଯାଉ।
ଏଡୁସାଟ ପ୍ରୋଗ୍ରାମ ରେକର୍ଡିଂ ହେଇଥିଲା, ନୂଆ ଜିନିଷ କିଛି କିଛି ନୂଆ ଜିନିଷ ନାହିଁ, ଖାଲି ତାକୁ ଦେଖାଇ ଦଉଛି ଏଡୁସାଟ।
ହେଇଥିଲା ନାଇଁ ସାର୍, ଏବେ ସେଟା ନୁହଁ, ସେଟା ପୁରୁଣା। ଆଜ୍ଞା।
ହଁ, ତେଣୁ ରେକର୍ଡିଂ, ନୂଆ ରେକର୍ଡିଂ କରାଯାଉ, ରେକର୍ଡିଂ କରିକି ତାକୁ ସିଷ୍ଟମେଟିକ କରିକି ୟୁଟ୍ୟୁବରେ ଛାଡ଼ି ଦିଆଯାଉ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଟେଲିଭିଜନ ମାଧ୍ୟମରେ ମଧ୍ୟ କିଛି କ୍ଲାସ କରିଦିଆଯାଉ। ଏଇସବୁ ଜିନିଷ ସ୍କୁଲ ଅନ୍ତତଃ ବିଦ୍ୟାଳୟ ମହାବିଦ୍ୟାଳୟ
ଖୋଲିବା ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ଧନ୍ୟବାଦ ସୁବୁଧି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କି ଯେହେତୁ ମାଟ୍ରିକ ପରୀକ୍ଷା ଫଳ ବାହାରି ସାରିଛି ଏବଂ ଯେଉଁମାନେ ମାଟ୍ରିକରେ ରେଜଲ୍ଟ ଭଲ କରିଛନ୍ତି, ପାସ୍ କରିଛନ୍ତି, ସେମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ସେମାନଙ୍କର ପରବର୍ତ୍ତୀ ଶିକ୍ଷା ବ୍ୟବସ୍ଥା କ'ଣ ରହିବ, ତାକୁ ନେଇ ଯେଉଁ ଚିନ୍ତା ବଢ଼ିଛି, ଏ ଦିଗରେ ସରକାର ତୁରନ୍ତ କିଛି ଗୋଟେ ସ୍ପଷ୍ଟ କରନ୍ତୁ କି ଯେହେତୁ ସ୍କୁଲ କଲେଜ କେବେ ଖୋଲିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ, ତେଣୁ ସରକାର ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ଗ୍ରହଣ କରନ୍ତୁ ଏବଂ ତୁରନ୍ତ କିଛି ଗୋଟେ ନିଷ୍ପତ୍ତି ଘୋଷଣା କରନ୍ତୁ ବା କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ। ଏବଂ ଏଥିସହିତ ଯଦି ଅନଲାଇନ୍ କ୍ଲାସ୍ ହୁଏ, ସେଥିପାଇଁ ଗଣମାଧ୍ୟମ ଜରିଆରେ, ଟିଭି ଜରିଆରେ ପିଲାମାନଙ୍କୁ କିଭଳି ପାଠ ଶିକ୍ଷା ଦିଆଯାଇପାରିବ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଏଇଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।